Hello everyone, welcome back to Digital Odisha. ତ ଆଜିର ସେସନ୍ରେ ଆମେ ଓଡ଼ିଶା ଜିକେ କିଛି କଭର୍ କରିବା। ଦେନ୍ ଆପଣମାନଙ୍କର କିଛି ଖ୍ୱାଇଶ ଥିଲା କି କମେଣ୍ଟ ସେକ୍ସନ୍ ମୁଁ ଦେଖୁଥିଲି, ପିଲାମାନେ କହୁଥିଲେ ଯେ ଓଡ଼ିଶା ଜିକେର କିଛି କ୍ୱେଶ୍ଚିନ୍ ଆଣିବା ପାଇଁ। ସୋ ମୁଁ ଆଜି ଓଡ଼ିଶା ଜିକେର କିଛି କ୍ୱେଶ୍ଚିନ୍ ଆଣିଛି, ତ ଆପଣମାନେ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଏଥିରେ pre history and post history ବିଷୟରେ ସବୁ ଓଡ଼ିଶା ଉପରେ ଅଛି। ମଡ଼ର୍ଣ୍ଣ ହିଷ୍ଟ୍ରି ମୁଁ ଆଣିପାରିନି, ନେକ୍ସଟ କ୍ଲାସ୍ରେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି ଜିକେ ନେଇ ଆସିବା, ବଟ୍ ଏବେ pre history and post history ବିଷୟରେ ମୁଁ ଆଣିଛି। ଠିକ୍ ଅଛି। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି କୁହାଯାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆମର ପୁରୁଣା ପିଲା ଯେଉଁମାନେ ଲାଇକ୍ ସେୟାର କରିବେ, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଲାଇକ୍ ସେୟାର କରିବା ସାଥିରେ ସବସ୍କ୍ରାଇବ୍ ମଧ୍ୟ କରିବେ। So let's start the session. And here is the first question. ତ ଯେମିତିକି ମୋର ସବୁବେଳେ କ୍ୱେଶ୍ଚିନ୍ ଅଫ୍ the day ଥାଏ, ତ ସେମିତି କ୍ୱେଶ୍ଚିନ୍ ମଧ୍ୟ ଅଛି। ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବାର ଅଛି ଆଣ୍ଡ ଏକ୍ସଟ୍ରା କ୍ୱେଶ୍ଚିନ୍ ସବୁ ମୁଁ ଡିସ୍କସ୍ କରାଇବି। ଠିକ୍ ଅଛି। So let's start. First question, what is the pre historic name of Odisha? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ ଥିଲା? ଅପସନ୍ ଏ ଅଛି ଉତ୍କଳ, ଅପସନ୍ ବି ଅଛି କଳିଙ୍ଗ, ଅପସନ୍ ସି ଅଛି କୋଶଳା ଆଣ୍ଡ ଅପସନ୍ ଫୋର୍ ଅଛି ଉଡ୍ର। ତ ଆମେ ଯେମିତି ଜାଣିଛେ କ'ଣ ଥିଲା ପ୍ରି ହିଷ୍ଟ୍ରିକ୍ ନେମ୍, ମାନେ ପୂର୍ବ ଐତିହାସିକ ନାଁ ଓଡ଼ିଶାର କ'ଣ ଥିଲା? ଉତ୍କଳ ବୋଲି କେହି କହିବେନି କି କୋଶଳ କେହି କହିବେନି, ତାର ନାଁ ଥିଲା କ'ଣ? ଉଡ୍ର ଥିଲା। ତ ପ୍ରି ହିଷ୍ଟ୍ରିକ୍ରେ ଥିଲା ଆମର କ'ଣ ନା ଉଡ୍ର, ଯେଉଁଟା ପ୍ରି ହିଷ୍ଟ୍ରିକ୍ରେ ଉଡ୍ର ଥିଲା, ଯେଉଁଟାକୁ ଓଡ୍ର ବି ଲେଖାଯାଏ, ଓଡ୍ରା ବି ଲେଖାଯାଏ, ତ ବୋଥ୍ ଆର୍ ସେମ୍। ବଟ୍ ଆମର ମଡ଼ର୍ଣ୍ଣ ନେମ୍ ଆସିଲା ଯେତେବେଳେ ସେଇଟା ହେଲା କଳିଙ୍ଗ। ମଡ଼ର୍ଣ୍ଣ ନେମ୍ ଆସିଲା କ'ଣ ନା କଳିଙ୍ଗ और Odisha. Got it? Okay, next question. Which literary sources mentions about Kalinga and Odra and its sacred river Baitarani and goddess Biraja? ତ କଳିଙ୍ଗ ଏବଂ ଓଡ୍ର ଆଉ ଏବାର ପବିତ୍ର ନଦୀ ବୈତରଣୀ ଆଉ ବିରଜା ଦେବୀଙ୍କ ବିଷୟରେ, ଯେଉଁ ଯାଜପୁର ଆମର ବିରଜା ଦେବୀ ଅଛନ୍ତି, କେଉଁ ସାହିତ୍ୟିକ ଉତ୍ସରେ ଏରା ସବୁ ଲେଖାଯାଇଛି? ଅପସନ୍ ଏ ଅଛି ବାୟୁପୁରାଣ, ଅପସନ୍ ବି ଅଛି ମନୁସ୍ମୃତି, ଅପସନ୍ ସି ଅଛି the Mahabharata and option none of this above. ତ କେଉଁଥିରେ ଆମର ବୈତରଣୀ ନଦୀ ଏବଂ ମା ବିରଜାଙ୍କ ବିଷୟରେ ଏବଂ କଳିଙ୍ଗ ଓଡ୍ର ବିଷୟରେ ସବୁ ଲେଖା ହେଇଛି? କେଉଁ ଏଥିରେ ଲେଖା ହେଇଛି? ଦ ମହାଭାରତରେ। ମହାଭାରତରେ ସବୁ ବିଷୟରେ ଲେଖା ହେଇଛି। ଠିକ୍ ଅଛି, ମହାଭାରତରେ ହିଁ ଏସବୁ ଜିନିଷ ବିଷୟରେ ଲେଖା ଅଛି। ଆଉ ପୁରାଣ କହିବାକୁ ଗଲେ ପୁରାଣ ଆମର କେତେ ପ୍ରକାର ଅଛି? ମତ୍ସ୍ୟ ପୁରାଣ ଅଛି, ବିଷ୍ଣୁ ପୁରାଣ ଅଛି, ଏସବୁ ଜିନିଷ ବିଷୟରେ। ବିଷ୍ଣୁ ପୁରାଣ ଏରା ସବୁରେ କ'ଣ, ଯେତେ ବାୟୁ ପୁରାଣ ହେଉ କି ମତ୍ସ୍ୟ ପୁରାଣ, ହରିବଂଶ ପୁରାଣ, ବିଷ୍ଣୁ ପୁରାଣ ଯେତେ ସବୁ ଅଛି, ସେଥିରେ କ'ଣ ନା ଆମର ଲିଜେଣ୍ଡାରୀ କିଙ୍ଗ, କଳିଙ୍ଗର ଯେତେ ସବୁ ଲିଜେଣ୍ଡାରୀ କିଙ୍ଗ ଥିଲେ ସେମାନଙ୍କ ବିଷୟରେ ସବୁ ଏଥିରେ ଡେସ୍କ୍ରାଇବ୍ କରାଯାଇଛି ବିଷ୍ଣୁ ପୁରାଣରେ। ମହାଭାରତରେ ଆମର ଉଡ୍ର, କଳିଙ୍ଗ ଏବଂ ଯେଉଁ ଆମର ପବିତ୍ର ମହାନ ଯେଉଁ ନଦୀ ଆମର ବୈତରଣୀ ଆଉ ଦେବୀ ବିରଜାଙ୍କ ବିଷୟରେ ସେସବୁ ବିଷୟରେ ଲେଖାଯାଇଛି। ଠିକ୍ ଅଛି। Then next, which among the following is a Buddhist literary source of Odisha's ancient history? ତ ଏସବୁ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରାଚୀନ ଇତିହାସର ବୌଦ୍ଧ ସାହିତ୍ୟ ଉତ୍ସ? ତ ବୁଦ୍ଧିଷ୍ଟ ଲିଟରେଚର କେଉଁଟା ଥିଲା ଆମ ଓଡ଼ିଶାର? ଅପସନ୍ ଏ ଅଛି କୁରୁଦ୍ରାମ ଜାତକ, ଅପସନ୍ ବି ଅଛି ଅଭ୍ୟାସକ ନିୟୁକ୍ତି, ଅପସନ୍ ସି ଅଛି ବୃହତ ସଂହିତା, ଅପସନ୍ ଫୋର୍ ଅଛି ହର୍ଷଚରିତ୍ର। ତାହେଲେ କେଉଁଟା ଆମର ହେବ ନା କୁରୁଦ୍ରାମ ଜାତକ ହେଲା, କୁରୁଧର୍ମ ଜାତକ। ତ କୁରୁଧର୍ମ ଜାତକଟା ଆମର କେଉଁଥିରେ ଯାଉଛି ନା ବୁଦ୍ଧିଷ୍ଟ ଲିଟରେଚର ନା, ବୁଦ୍ଧିଷ୍ଟ ଲିଟରେଚରରେ ଯାଉଛି, ବୁଦ୍ଧିଷ୍ଟ ଲିଟରେଚର। ତ ବୁଦ୍ଧିଷ୍ଟ ଲିଟରେଚରରେ ଅଲଗା ଆଉ କ'ଣ କ'ଣ ଯାଉଛି ମନେ ରଖିବେ। ଦିଗନିକାୟ, ଓଡ଼ିଆ ଲେଖିଦେଉଛି, ଦିଗନିକାୟ, ଦେନ୍ ମହିମା ନିକାୟ, ଏସବୁ ବୁଦ୍ଧିଷ୍ଟ ଲିଟରେଚର। ଠିକ୍ ଅଛି। ଦେନ୍ କୁରୁଧର୍ମ ଜାତକ ତ ସେଥିରେ ଲେଖିଲେ, ଆଉ କଳିଙ୍ଗ ବୋଧି ଜାତକ, କଳିଙ୍ଗ ବୋଧି ଜାତକ, ଏ ସବୁ ଗଲା କ'ଣ ବୁଦ୍ଧିଷ୍ଟ ଲିଟରେଚର। ଆଉ ଜୈନ ଲିଟରେଚରରେ କ'ଣ ଯାଉଛି ନା ଅଭ୍ୟାସକ ନିରୁକ୍ତି ଆଉ ହରିବଂଶ କଥା ଯେତେ ସବୁ ଗଲା, ସେଇଟା ହେଉଛି ଆମର କ'ଣ ଜୈନ ଲିଟରେଚରରେ ଯାଉଛି। ଠିକ୍ ଅଛି। Then next, Which literary source mention Odisha as Kalinganagar situated on the west of Gomati river? ତ କେଉଁ ସାହିତ୍ୟିକ ଉତ୍ସ ଗୋମତୀ ନଦୀର ପଶ୍ଚିମ ଦିଗରେ ଅବସ୍ଥିତ କଳିଙ୍ଗନଗର ବୋଲି ଓଡ଼ିଶା ଉଲ୍ଲେଖ କରିଛି? କେଉଁଟା, କେଉଁଥିରେ ଲେଖା ଅଛି? ଅପସନ୍ ଏ ଅଛି ବୃହସ୍ପତି ସ୍ମୃତି, ଅପସନ୍ ବି ଅଛି ଅର୍ଥଶାସ୍ତ୍ର, ଅପସନ୍ 3 ଅଛି ରାମାୟଣ, ଅପସନ୍ 4 ଅଛି ଅଭ୍ୟାସକ ନିରୁକ୍ତି। କେଉଁଥିରେ ଲେଖା ଅଛି? ଏଇଟା ରାମାୟଣରେ ଲେଖା ଅଛି, ମନେ ରଖିବେ। ଠିକ୍ ଅଛି। ତ କେଉଁ ସାହିତ୍ୟିକ ଉତ୍ସରେ ଗୋମତୀ ନଦୀ ବିଷୟରେ ଯେଉଁ ପଶ୍ଚିମ ଦିଗରେ, ଗୋମତୀ ନଦୀର ପଶ୍ଚିମ ଦିଗରେ ଯେଉଁ କଳିଙ୍ଗନଗର ଆମର ଅଛି, ସେଟା ଲେଖା ହେଇଛି କେଉଁଠି ନା କେଉଁଠି? ଆମର ରାମାୟଣରେ ହିଁ ଲେଖା ଅଛି। ଠିକ୍ ଅଛି। Then next question. Which of the following excavation site is not a part of Diamond Triangle of Odisha archaeology? ତ ନିମ୍ନଲିଖିତ ଖନନ ସ୍ଥାନ ମଧ୍ୟରୁ କେଉଁଟି ଓଡ଼ିଶା ପ୍ରତ୍ନତତ୍ତ୍ୱର ହୀରା ତ୍ରିରଙ୍ଗା ଅଂଶ ନୁହେଁ? ହୀରା ତ୍ରିରଙ୍ଗା କେଉଁଟା କୁହାଯାଏ? ମନେ ରଖିଥାନ୍ତୁ, ଆମର ହୀରା ତ୍ରିରଙ୍ଗା ହେଲା କି ଖଣ୍ଡଗିରି, ଉଦୟଗିରି ଆଉ ସରି, ଡାଇମଣ୍ଡ ଟ୍ରାଙ୍ଗେଲ୍। ଡାଇମଣ୍ଡ ଟ୍ରାଙ୍ଗେଲରେ ଆମର ଯାଉଛି ଉଦୟଗିରି, ରତ୍ନଗିରି ଆଣ୍ଡ ଲଳିତଗିରି। ଠିକ୍ ଅଛି। ବଟ୍ ଖଣ୍ଡଗିରି ଆମର କ'ଣ ହେଉଛି? ଖଣ୍ଡଗିରି ଆମର ଡାଇମଣ୍ଡ ଟ୍ରାଙ୍ଗେଲରେ ଆସୁନାହିଁ। ସୋ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ 1, ଖଣ୍ଡଗିରି। ଠିକ୍ ଅଛି। ଡାଇମଣ୍ଡ ଟ୍ରାଙ୍ଗେଲଟା ଆପଣ ୟାଦ କରିନେବେ। Udayagiri, Ratnagiri and Lalitgiri. Khandagiri is not mention in Diamond Triangle. Okay, next. The Greek historian Pliny mentions Odisha by which name? The Greek ଐତିହାସିକ ପ୍ଲିନି କେଉଁ ନାମରେ ଓଡ଼ିଶା ବିଷୟରେ ଉଲ୍ଲେଖ କରିଛନ୍ତି? କେଉଁ ନାମରେ? ଅପସନ୍ 1 ଅଛି କଳିଙ୍ଗ, ଅପସନ୍ ବି ଅଛି କୋଶଳା, ଅପସନ୍ 3 ଅଛି ତୋଷାଳୀ ଆଣ୍ଡ ଅପସନ୍ 4 ଅଛି ଉଡ୍ର। ତାହେଲେ କେଉଁଟା ସେ ଡିଭାଇଡ଼ କରୁଛନ୍ତି ନା ସେ କରିଛନ୍ତି ଗ୍ରୀକ୍ ଆମର ଓଡ଼ିଶାକୁ କଳିଙ୍ଗ ହିସାବରେ ସେ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି, ଏଇଟା ମନେ ରଖିବେ, କଳିଙ୍ଗ ହିସାବରେ ପ୍ଲିନି ତାଙ୍କର କରିଛନ୍ତି। ତ 7, the earliest coins available in Odisha. ତ ଓଡ଼ିଶାରେ ଉପଲବ୍ଧ ହେଉଥିବା ସର୍ବପ୍ରଥମ ମୁଦ୍ରା କ'ଣ? କାହାର ମାନେ ପ୍ରଥମ ମୁଦ୍ରାଟା କ'ଣ ଥିଲା? ଅପସନ୍ ଏ ଅଛି ପଞ୍ଚମାର୍କ କଏନ୍, ଅପସନ୍ ବି ଅଛି ପୁରୀ କୁଷାଣ କଏନ୍, ଅପସନ୍ 3 ଅଛି ନଳ କଏନ୍ସ ଆଣ୍ଡ ଅପସନ୍ 4 ଅଛି ଗୁପ୍ତ କଏନ୍ସ। ତ ଗୁପ୍ତ ସାମ୍ରାଜ୍ୟର କଏନ୍ ତ ସେତେବେଳକୁ ହେଇନଥିଲା। ତ option 1 is the correct answer, punch mark coins. ଠିକ୍ ଅଛି, ପଞ୍ଚ ମାର୍କ କଏନ୍ସ ଯେଉଁଟା, ସେଥିରେ ଆମର କ'ଣ ପଞ୍ଚ ମାର୍କ କଏନ୍ରେ କ'ଣ କ'ଣ ସବୁ ମାର୍କ ସବୁ ଥିଲା? ସନ୍ ଥିଲା, ଟ୍ରିଜ୍ର ଥିଲା, ଦେନ୍ ଯେତେ ସବୁ ଆମର ଜୋମେଟ୍ରିକାଲ ଡିଜାଇନ୍ ସବୁ ଥିଲା ସେଥିରେ ସବୁ ଥିଲା, ଜୋମେଟ୍ରିକାଲ ଡିଜାଇନ୍ ସବୁ ଥିଲା, ଆନିମଲ୍ସ ମାନଙ୍କର ମାର୍କ ଥିଲା। ଓକେ, ଦେନ୍ ବର୍ଡ଼ସ୍ ମାନଙ୍କର ମଧ୍ୟ ମାର୍କସ୍ ଥିଲା। ଠିକ୍ ଅଛି। ତ ପଞ୍ଚମାର୍କ କଏନ୍ସରେ sun, tree, geometrical designs, animals, birds ଏମାନଙ୍କ ସମସ୍ତଙ୍କର ମାର୍କ ସେଥିରେ ଦେଖିବାକୁ ମିଳୁଥିଲା। ଠିକ୍ ଅଛି। Then which of the following inscriptions throw the light on the administration of Ashoka in Kalinga? ନିମ୍ନୋକ୍ତ ଲେଖାଗୁଡ଼ିକ ମଧ୍ୟରୁ କେଉଁଟି ଅଶୋକସ୍ଥିତ, ସରି, କଳିଙ୍ଗସ୍ଥିତ ଅଶୋକଙ୍କ ପ୍ରଶାସନକୁ ଆଲୋକିତ କରେ? କେଉଁଟା? ଅପସନ୍ 1 ଅଛି ଧଉଳି, 2 ଅଛି ଜଉଗଡ଼, 3 ଅଛି ସୁନ୍ଦରଗଡ଼ ଆଣ୍ଡ ଅପସନ୍ 4 ଅଛି both option 1 and 2. Yes, the answer is Dhauli and Junagadh, Juagarh. ତ ଦୁଇଟା ଆଗ ଧଉଳି ଆଣ୍ଡ ଜୁନାଗଡ଼ ଦୁଇଟା ଆଗରେ ଅଶୋକଙ୍କର ପ୍ରଶାସନକୁ ଆଲୋକିତ କରିବା ପାଇଁ ମତଲବ ସେ ଜିନିଷ ସବୁ ଯେଉଁ ଆମର ଲେଖା ଗୁଡ଼ାକ ସେଠି ସବୁ ଅଛି। ଠିକ୍ ଅଛି। Next, which among the following prehistoric sites in Odisha belongs to Neolithic era? ଓଡ଼ିଶାର କେଉଁ ପୂର୍ବ ଐତିହାସିକ ସ୍ଥାନ ମଧ୍ୟରୁ କେଉଁଟି ନିଓଲିଥିକ୍ ଯୁଗର ଅଟେ? ବାରିପଦା, ଅପସନ୍ 2 ଅଛି ବାରବାଟୀ, ଅପସନ୍ ସି ଅଛି ଉଦୟଗିରି ଆଣ୍ଡ ଅପସନ୍ 4 ଅଛି ଅଲ୍ ଅଫ୍ this. ତ ନିଓଲିଥିକ୍ ଏରାରୁ କେଉଁଟା ଆସୁଥିଲା? କେବଳ ବାରିପଦା ହିଁ ନିଓଲିଥିକ୍ ଏଜ୍ରୁ ଆସୁଥିଲା। ଠିକ୍ ଅଛି। Next, which of the following coins suggests that the trade and commerce existed in Odisha? ତ ଏଇ ଯେଉଁ କଏନ୍ ସବୁ ଆମର ଯେଉଁ ଯେତେବେଳେ ମାନେ ଇନଭେଣ୍ଟେଡ଼ ହେଇଥିଲା ଓଡ଼ିଶାରେ, ତ କେଉଁ କଏନ୍ଟା ଆମର କ'ଣ ବାଣିଜ୍ୟ ଆଉ ଯେଉଁ ଓଡ଼ିଶାରେ ବାଣିଜ୍ୟ ହେଉଥିଲା ବୋଲି ଆମେ ଜାଣିପାରୁଥିଲେ, ମାନେ କେଉଁ କଏନ୍ ଯୋଗୁଁ? ତ କେଉଁ କଏନ୍ ସେଇଟା ହେଉଥିଲା?
ଗୁପ୍ତମାନଙ୍କର କଏନ୍ସରେ ସେଇଟା କ'ଣ ଥିଲା, ଆମେ ଜାଣିପାରୁଥିଲେ ଯେ ଗୁପ୍ତ କଏନ୍ରୁ ଆମେ ଜାଣିପାରୁଥିଲେ ଯେ ଓଡ଼ିଶାରେ ବାଣିଜ୍ୟ ବିଦ୍ୟମାନ ଥିଲା ବୋଲି ଜାଣିପାରୁଥିଲେ। ଓକେ, ଦେନ୍ ନେକ୍ସଟ, ତ ଏଇଟା କେଉଁ ଏରିଆ? 5ରୁ 7 AD ମଧ୍ୟରେ ଥିଲା, 5ରୁ 7 AD ମଧ୍ୟରେ ଥିଲା। ଠିକ୍ ଅଛି। Next, who were the rulers of Kalinga before the establishment of Maurya dynasty? ତ ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ତ ମୌର୍ଯ୍ୟ ଯେବେ ହେଇଥିଲା ଶାସକ, ମାନେ ମୌର୍ଯ୍ୟ ଯେବେ ଶାସନ କରିଥିଲେ ଓଡ଼ିଶାରେ, ତା ପୂର୍ବରୁ କେଉଁ ରାଜବଂଶ ପ୍ରତିଷ୍ଠା କରାଯାଇଥିଲା? କେଉଁ ରାଜବଂଶ? ଅପସନ୍ ଏ ଅଛି ରାଷ୍ଟ୍ରକୂଟ, ଅପସନ୍ ବି ଅଛି ମରାଠା, ଅପସନ୍ ସି ଅଛି ନନ୍ଦ ଆଣ୍ଡ ଅପସନ୍ 4 ଅଛି ନଳ। ତ ଆନ୍ସର୍ is Nanda dynasty. ଠିକ୍ ଅଛି। ତ ନନ୍ଦ ଡାଇନାଷ୍ଟି, ମୌର୍ଯ୍ୟ ଶାସନ ଆସିବା ପୂର୍ବରୁ ପ୍ରଥମେ ନନ୍ଦ ଡାଇନାଷ୍ଟି ହିଁ ସେଠି କ'ଣ କରିଥିଲେ? ଶାସନ କରୁଥିଲେ। Then next, the capital of Kalinga according to the Jain and Buddhist literature in ancient time. ହେଲା, ତ ପ୍ରାଚୀନ କାଳରେ ବୌଦ୍ଧ ଆଉ ଜୈନ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ ସେତେବେଳେ କ'ଣ ଥିଲା? ସମସ୍ତଙ୍କ ଏରା ଅନୁସାରେ ଓଡ଼ିଶା ରାଜଧାନୀ ଚେଞ୍ଜ ହେଇକି ଆସିଛି। ତ ସେଥିପାଇଁ ବୌଦ୍ଧ ଆଉ ଜୈନ ଯେତେବେଳେ ଧର୍ମ ଯେତେବେଳେ ଚାଲିଥିଲା, ତ ତାଙ୍କ ସାହିତ୍ୟ ଅନୁସାରେ ସେତେବେଳେ ରାଜଧାନୀ, ଆମ ଓଡ଼ିଶା ରାଜଧାନୀ କ'ଣ ଥିଲା? ତ ଅପସନ୍ 1 ଅଛି ତୋଷାଳୀ, ଅପସନ୍ ବି ଅଛି ଦନ୍ତପୁର, ଅପସନ୍ ସି ଅଛି କଳିଙ୍ଗପଟ୍ଟନମ ଆଉ ଅପସନ୍ 4 ଅଛି କୋଶଳା। ତ ମନେ ରଖିବେ, ଆମର କ୍ୟାପିଟାଲ ଥିଲା ଦନ୍ତପୁର। ଠିକ୍ ଅଛି। Then next, what was the capital of Kalinga after the annexation with Magadha Empire? ତ ମଗଧ ସାମ୍ରାଜ୍ୟତା ଆନ୍ଦୋଳନ ପରେ କଳିଙ୍ଗ ରାଜଧାନୀ କ'ଣ ହେଲା? ସେଇଟା ଥିଲା ଆମର ବୁଦ୍ଧିଷ୍ଟ ଲିଟରେଚର ହିସାବରେ ଥିଲା କ'ଣ ନା, ସେ ବୁଦ୍ଧିଷ୍ଟ ଆଉ ଜୈନ ଲିଟରେଚର ହିସାବରେ ସେତେବେଳେ କ୍ୟାପିଟାଲ ଥିଲା କ'ଣ ଆମର ଦନ୍ତିପୁର। ବଟ୍ ଯେତେବେଳେ ମଗଧ ଏମ୍ପାୟାର ଆସିଲା, ସେତେବେଳେ କ୍ୟାପିଟାଲ କ'ଣ ଥିଲା? ଅପସନ୍ 1 ଅଛି ତୋଷାଳୀ, ଅପସନ୍ 2 ଅଛି ସମପ, ଅପସନ୍ ସି ଅଛି ଶିଶୁପାଳଗଡ଼ ଆଣ୍ଡ ଅପସନ୍ 4 ଅଛି ଦନ୍ତପୁର। ସେତେବେଳେ କେଉଁଟା ଥିଲା? ସେତେବେଳେ ଥିଲା ତୋଷାଳୀ। ମନେ ରଖିବେ, ସେତେବେଳେ ଯେତେବେଳେ ମଗଧ ଏମ୍ପାୟାର ଆସିଲା, ସେତେବେଳେ ତାର କ୍ୟାପିଟାଲ ହେଇଗଲା କ'ଣ? ତୋଷାଳୀ। Then King Ashoka became Buddhist after he was horrified with the tyranny of Kalinga War. It was, ତ obviously Kalinga Warଟା କେବେ ହେଇଥିଲା, ଏଟା ତ ଆମେ ସମସ୍ତେ ଜାଣିଥିବା କଥା, 261 ବିସିରେ ହିଁ ହେଇଥିଲା କଳିଙ୍ଗ ୱାର୍। ତ ୟା ପାଇଁ ଆଉ କିଛି ବହୁତ ଚକୋଲେଟ୍ କ୍ୱେଶ୍ଚିନ୍ ଥିଲା। So next, which among these is not a principality of Kalinga during Guptas? ତ ଏମାନଙ୍କ ମଧ୍ୟରୁ ଗୁପ୍ତ ସମୟରେ କଳିଙ୍ଗର କେଉଁ ଆଚାର୍ଯ୍ୟଟା ନଥିଲା, କେଉଁ ପ୍ରିନ୍ସିପାଲିଟି କଳିଙ୍ଗ ମଧ୍ୟରେ ନଥିଲା ଏଇଟା? ଅପସନ୍ 1 ଅଛି କୋଟୁରା, ଅପସନ୍ 2 ଅଛି ଏଣ୍ଡ୍ରାପାଲା, ଅପସନ୍ 3 ଅଛି କୋଗଣ୍ଡା ଆଣ୍ଡ ଅପସନ୍ 4 ଅଛି ଦେବରାଷ୍ଟ୍ର। ତ କେଉଁଟା ନଥିଲା? ତ ମନେ ରଖିଥାନ୍ତୁ, ଏଇଟା ଆନ୍ସର୍ ହେବ କ'ଣ ନା ଅପସନ୍ ସି, କୋଗଣ୍ଡା। ଠିକ୍ ଅଛି। ତ ଏଇସବୁ କୋଟୁରା, ଏଣ୍ଡ୍ରାପାଲା ଆଣ୍ଡ ଦେବରାଷ୍ଟ୍ର ଏରା ସବୁ କାହା ଟାଇମ୍ରେ ଆସିଥିଲା ନା ସମୁଦ୍ରଗୁପ୍ତଙ୍କ ଟାଇମ୍ରେ। ସମୁଦ୍ରଗୁପ୍ତଙ୍କ ପିରିୟଡ଼ରେ ଆସିଥିଲା ନା 350 AD। ଠିକ୍ ଅଛି। ତ 350ରେ ତ ତାଙ୍କର କେତେଟା ପ୍ରିନ୍ସିପାଲିଟି, ତାଙ୍କର କେତେଟା ଥିଲା ନା ଚାରିଟା ପ୍ରିନ୍ସିପାଲିଟି ଥିଲା। ଓକେ, ଚାରିଟା ପ୍ରିନ୍ସିପାଲିଟି ଥିଲା। ଏଠି ତ ତିନିଟା ଅଲରେଡ଼ି ମେନସନ୍ ହେଇସାରିଛି। ଏକ ସେକେଣ୍ଡ। ତ ତିନିଟା ଏଠି ମେନସନ୍ ହେଇସାରିଛି, ଗୋଟେ ହେଉଛି କୋଟୁରା, ଗୋଟେ ଏଣ୍ଡ୍ରାପାଲା and Devarashtra, and another one is Pistapura. Okay, another one is Pistapura. Pistapura ଯେଉଁଟା ପିଠାପୁରମ୍ ବୋଲି, ପିଥାପୁରମ୍ ବୋଲି ଏବେ କୁହାଯାଉଛି, ନୂଆ ଏବେ ପିଥାପୁରମ୍ ବୋଲି କୁହାଯାଉଛି। ପିଥାପୁରମ୍। ତ କୋଟୁରାର ଅନ୍ୟ ମଡ଼ର୍ଣ୍ଣ ନାଁ ହେଉଛି କ'ଣ? କାଥୁର। କାଥୁର କୋଥୁରାର ଅନ୍ୟ ନାଁ ମାନେ ମଡ଼ର୍ଣ୍ଣ ନାଁ ହେଉଛି କାଥୁର। ଏଣ୍ଡ୍ରାପଲ୍ଲାର ଅନ୍ୟ ନାଁ ହେଉଛି ଇରାଣ୍ଡାପଲ୍ଲୀ। ଆଣ୍ଡ ଦେବରାଷ୍ଟ୍ରର ମାନେ ନୂଆ ନାଁ ହେଉଛି ବା ମଡ଼ର୍ଣ୍ଣ ନେମ୍ ହେଉଛି ୟେଲାମାଚିଲ୍ଲି। ଓକେ, ୟେଲାମା କୋଟୁରାର ହେଉଛି କାଥୁର, ଏରାଣ୍ଡାପଲ୍ଲାର ହେଉଛି ଏରାଣ୍ଡାପାଲି ଆଣ୍ଡ ଦେବରାଷ୍ଟ୍ର ହେଉଛି ଏଲାମାଚିଲି ଆଣ୍ଡ ପିସ୍ତାପୁର ହେଉଛି ପିଥାପୁରମ୍। ଠିକ୍ ଅଛି। ଚାରିଟା ପ୍ରିନ୍ସିପାଲିଟି ତାଙ୍କର ସମୁଦ୍ର ଟାଇପ୍ର ହେଇଥିଲା, ବଟ୍ କଗଣ୍ଡା ହେଇନଥିଲା। ଠିକ୍ ଅଛି। ନେକ୍ସଟ, Hathigumpha inscription in Udayagiri near Bhubaneswar give information about which dynasty of ancient Odisha? ତ ହାତୀ ଗୁମ୍ଫା କହିଲେ ଅବଭିୟସଲି ଆମେ ବୁଝିଯିବା କି ଖାରବେଳଙ୍କ ଟାଇମ୍ କଥା କୁହାଯାଉଛି। ତ ଅବଭିୟସଲି ଖାରବେଳ କେଉଁ ଡାଇନାଷ୍ଟିର ଥିଲେ? ଚେଦି ଡାଇନାଷ୍ଟି। Got it? Chedi dynasty. ଠିକ୍ ଅଛି। Next, who among the following transfer his capital from Simhapur to Pistapur? Pistapur ଆମେ ଏବେ ପଢ଼ିଲେ ନା, ସମୁଦ୍ରଗୁପ୍ତଙ୍କ ଟାଇମ୍ରେ ହେଇଥିଲା। ତ କିଏ କରିଥିଲେ ତାଙ୍କର ଟାଇମ୍, ମାନେ ଯେଉଁ ଆମର ସିଂହାପୁର ଟୁ ପିସ୍ତାପୁରକୁ ତାଙ୍କ କ୍ୟାପିଟାଲ ଚେଞ୍ଜ କରିଥିଲେ, କିଏ କରିଥିଲେ ନା ଆମର ଶକ୍ତିବର୍ମନ। ଠିକ୍ ଅଛି। କିଏ କରିଥିଲେ ନା ଶକ୍ତିବର୍ମନ କରିଥିଲେ। ଶକ୍ତିବର୍ମନ କୋଉଟା ଥିଲେ? ତ ମରାଠା ଡାଇନାଷ୍ଟିର ଥିଲେ, ମଠାରାଜ ଡାଇନାଷ୍ଟି ସେ ବିଲଙ୍ଗ କରନ୍ତି। ଆଣ୍ଡ ତାଙ୍କର ଥିଲା କେଉଁଠୁ, ମାନେ ତାଙ୍କର ରାଜ୍ୟ ଥିଲା ନା ମହାନଦୀରୁ କୃଷ୍ଣା ପର୍ଯ୍ୟନ୍ତ, ମହାନଦୀରୁ କୃଷ୍ଣା ରିଭର ପର୍ଯ୍ୟନ୍ତ ତାଙ୍କର ଯେଉଁ ରାଜଧାନୀଟା ଥିଲା। ଠିକ୍ ଅଛି। Then, which Mathura king declared himself a lord of Kalinga? ତ ମାଥୁରା ରାଜା କିଏ ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରୁଥିଲେ? କିଏ କରୁଥିଲେ ନା ଉମା ବର୍ମନ। ସେ ଆକ୍ଚୁଆଲି ମଥୁରା, ଯେଉଁ ମଥୁରା ଡାଇନାଷ୍ଟିର ପାଞ୍ଚ ଜଣ ମେଜର ରାଜା ଥିଲେ, ହେଲା। ପାଞ୍ଚ ଜଣ ମେଜର ରାଜା ଥିଲେ ମଥୁରା ଡାଇନାଷ୍ଟିର। ଜଣେ ଥିଲେ କ'ଣ? ବିଶାଖା ବର୍ମନ, ଜଣେ ଥିଲେ ଶକ୍ତି ବର୍ମନ, ଜଣେ ଥିଲେ ପ୍ରଭଞ୍ଜନ ବର୍ମନ, ଆଉ ଜଣେ ଉମା ବର୍ମନ ଆଣ୍ଡ ଆଉ ଜଣେ ଥିଲେ ଅନନ୍ତ ଶକ୍ତି ବର୍ମନ। ତ ୟାଙ୍କ ନାଁ ଅନୁସାରେ ଜଣେ ହେଇଥିଲେ କି ଅନନ୍ତ ଶକ୍ତି ବର୍ମନ, ଅନନ୍ତ ଶକ୍ତି ବର୍ମନ। ଠିକ୍ ଅଛି। ତ ପାଞ୍ଚ ଜଣ ମେଜର ଥିଲେ, ବିଶାଖା ବର୍ମନ, ଶକ୍ତି ବର୍ମନ, ପ୍ରଭଞ୍ଜନ ବର୍ମନ, ଉମା ବର୍ମନ ଆଣ୍ଡ ଅନନ୍ତ ଶକ୍ତି ବର୍ମନ। ତ ଅନନ୍ତ ଶକ୍ତି ବର୍ମନ, ତ ଏମାନେ ସବୁ ପାଞ୍ଚ ଜଣଙ୍କ ମଧ୍ୟରୁ ଉମା ବର୍ମନ କ'ଣ ହେଇଥିଲେ ନା ତାଙ୍କୁ କଳିଙ୍ଗର ପ୍ରଭୁ ବୋଲି ସେ ନିଜକୁ ନିଜେ ଘୋଷଣା କରିଥିଲେ। ତ ଆନ୍ସର ଆର ହେଇଯିବ କ'ଣ ନା ଉମା ବର୍ମନ। ଠିକ୍ ଅଛି, ଉମା ବର୍ମନ। Okay, then next, the Megha ruled over which part of the Kosala? ତ ମେଘାଜ ମାନେ କୋଶଳର କେଉଁ ଅଂଶ ଉପରେ ଶାସନ କରୁଥିଲେ? ନର୍ଥ କୋଶଳ ନା ଇଷ୍ଟ କୋଶଳ ନା ସାଉଥ କୋଶଳ ନା ୱେଷ୍ଟ କୋଶଳ? ତ ମଗଧ ମାନେ ସାଉଥ କୋଶଳ ପଟେ କ'ଣ କରୁଥିଲେ? ତାଙ୍କର ରାଜଧାନୀକୁ ମାନେ ସେପଟେ ଶାସନ କରୁଥିଲେ। ଠିକ୍ ଅଛି, ସାଉଥ କୋଶଳ। ତ ସାଉଥ କୋଶଳଟା ଏକ୍ଜାକ୍ଟଲି ମାନେ କେଉଁଟା କହିବାକୁ ଗଲେ ଆମର ରାୟପୁରରୁ ବିଳାସପୁର ହେଲା, ରାୟପୁର ଆଣ୍ଡ ବିଳାସପୁର, ରାୟପୁର ଆଣ୍ଡ ବିଳାସପୁର, ଯେଉଁଟା ଏବେ ମଧ୍ୟପ୍ରଦେଶରେ ଅଛି ଆମର। ଆଣ୍ଡ ଓଡ଼ିଶାର କେଉଁ କେଉଁ ଜିଲ୍ଲା ନା ସମ୍ବଲପୁର, ସୁନ୍ଦରଗଡ଼ ଆଣ୍ଡ ବଲାଙ୍ଗୀର। ସମ୍ବଲପୁର, ସୁନ୍ଦରଗଡ଼ ଆଣ୍ଡ ବଲାଙ୍ଗୀର। ଠିକ୍ ଅଛି। ଏଇ ମାନେ ସାଉଥ କୋଶଳଟା କହିବାକୁ ଗଲେ ଏତିକି ତାର ଥିଲା ଡାଇନାଷ୍ଟିଟା ଦୂର ରାୟପୁରରୁ ବିଶାଲପୁର, ଯେଉଁଟା ମଧ୍ୟପ୍ରଦେଶରେ ଆମର ଅଛି, ବିଳାସପୁର ଆଣ୍ଡ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼ and Balangir. Okay, so here is the question of the day. The last ruler of Megha dynasty. Who was the last ruler of Megha dynasty? ତ ଆପଣମାନଙ୍କ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବାର ଅଛି। Okay, then next, Nala dynasty was centered around which modern district of Odisha? ନଳ ରାଜବଂଶଟା ଯେଉଁ ଆମର ଖ୍ରୀଷ୍ଟପୂର୍ବ 4ରୁ 5 ଶତାବ୍ଦୀ ମଧ୍ୟରେ ହେଇଥିଲା, ତ ଓଡ଼ିଶାର କେଉଁ ଆଧୁନିକ ଜିଲ୍ଲାକୁ କେନ୍ଦ୍ର କରିଥିଲା? ମାନେ ମେନଲି କେଉଁଠି ସେମାନେ ତାଙ୍କ ରାଜବଂଶକୁ ମାନେ ତିଆରି କରିଥିଲେ, କେଉଁଠି ସେମାନେ ଶାସନ କରୁଥିଲେ? ଅପସନ୍ ୱାନ୍ ଅଛି ଗଞ୍ଜାମ ଗଜପତି, ଅପସନ୍ ବି ଅଛି କଟକ ଆଣ୍ଡ ଖୋର୍ଦ୍ଧା, ଅପସନ୍ ସି ଅଛି ମାଲକାନଗିରି ଗଞ୍ଜାମ, ଅପସନ୍ ଫୋର୍ ଅଛି କୋରାପୁଟ ଆଣ୍ଡ କଳାହାଣ୍ଡି। ତ ଆନ୍ସର୍ is Koraput and Kalahandi. ଠିକ୍ ଅଛି। ତ ସେମାନେ ତାଙ୍କ ରାଜଧାନୀକୁ ମାନେ ତାଙ୍କର ଶାସନକୁ କେଉଁଠି କରିଥିଲେ ନା କୋରାପୁଟ ଆଉ କଳାହାଣ୍ଡିରେ ହିଁ ତାଙ୍କର ଶାସନ ଅକ୍ତିଆର କରିଥିଲେ। ଠିକ୍ ଅଛି। ତ ତାଙ୍କର କ୍ୟାପିଟାଲ କ'ଣ ଥିଲା ନା ଯେଉଁ ଆମର ନଳ ଡାଇନାଷ୍ଟିର ତାଙ୍କର ଯେତେ ଯେଉଁ ଏଇଟା କରିଥିଲେ, ତ ତାଙ୍କର କ୍ୟାପିଟାଲ ଥିଲା ହେଉଛି ପୁଷ୍କରୀ। ୟାଦ ରଖିବେ, ତାଙ୍କର କ୍ୟାପିଟାଲ ଥିଲା ପୁଷ୍କରୀ। ଠିକ୍ ଅଛି, କ୍ୟାପିଟାଲ ଥିଲା ପୁଷ୍କରୀ। ତ here is the second question. ଏତେ ଜଲ୍ଦି ପଳେଇ ଆସିଲା ନା question. Okay, second question is, who was the founder of Nala dynasty? ଆପଣମାନଙ୍କୁ ଏଇଟା ଆନ୍ସର୍ ଦେବାର ଅଛି କମେଣ୍ଟ ସେକ୍ସନରେ, who was the founder of Nala dynasty? Okay, then next, the territory of Shailodbhava dynasty was known as? Shailodbhava ରାଜବଂଶ କେଉଁ ଅଞ୍ଚଳ ଭାବରେ ଜଣାଶୁଣା? ଅପସନ୍ ଏ ଅଛି କଳିଙ୍ଗ ଡାଇନାଷ୍ଟି, ଅପସନ୍ ବି ଅଛି କଳିଙ୍ଗ ମଣ୍ଡଳ, ଅପସନ୍ ସି ଅଛି କୋଗଣ୍ଡା ଦେଶ, ଅପସନ୍ ଫୋର୍ ଅଛି କୋଗଣ୍ଡା ମଣ୍ଡଳ।
ତ କେଉଁ ହିସାବରେ ଆମର ଶୈଳୋଦ୍ଭବ ରାଜବଂଶ ଜଣାଶୁଣା? ତ ଆପଣ ମନେ ରଖିବେ, ସେଇଟା ହେଉଛି କୋଗଣ୍ଡା ମଣ୍ଡଳ ହିସାବରେ ଆମର ଶୈଳୋଦ୍ଭବ ରାଜବଂଶ ଜଣାଶୁଣା। ଠିକ୍ ଅଛି। ଶୈଳୋଦ୍ଭବ ରାଜବଂଶ କୋଗଣ୍ଡା ମଣ୍ଡଳ ହିସାବରେ ଜଣାଶୁଣା। ଦେନ୍ ଶୈଳୋଦ୍ଭବ ରାଜବଂଶର ଆମର ଫାଉଣ୍ଡର ହେଲେ ରାଣାପିଟା। ଠିକ୍ ଅଛି। Next, after the downfall of Gupta Empire, many regional kingdoms emerged in Odisha from 6th to 9th century AD. ତ which was not among them? ତ ଗୁପ୍ତ ସାମ୍ରାଜ୍ୟର ପତନ ପରେ ଖ୍ରୀଷ୍ଟପୂର୍ବ 6ରୁ 9 ଶତାବ୍ଦୀ ଭିତରେ ଓଡ଼ିଶାରେ ବହୁତ ସାରା ଆଞ୍ଚଳିକ ରାଜ୍ୟ ସବୁ ଉତ୍ପନ୍ନ ହେଇଥିଲା ବା ସୃଷ୍ଟି ହେଇଥିଲା। ତ ସେମାନଙ୍କ ମଧ୍ୟରୁ ୟା ଭିତରୁ କେଉଁଟା ନୁହଁ? ଅପସନ୍ରେ ଯେଉଁଗୁଡ଼ାକ ଅଛି ସେଇଟା କେଉଁଟା ନୁହଁ? ଅପସନ୍ 1 ଅଛି ଦ Bhrigus, option B ଅଛି the Mudgals and the option 3 ଅଛି ଦ ନାଗସ୍ ଆଣ୍ଡ ଅପସନ୍ 4 ଅଛି ଦ ମଣ୍ଡଳ ଷ୍ଟେଟ୍ସ। ତ କେଉଁଟା ହେଇନଥିଲା? ମନେ ରଖିବେ, ଦ ଭ୍ରିଗାସ୍, ମୁଡଗଲ୍ସ ଆଣ୍ଡ ମଣ୍ଡଳ ଷ୍ଟେଟ୍ ସବୁ ସେତେବେଳେ ତାଙ୍କର ସାମ୍ରାଜ୍ୟ ମାନେ ଉତ୍ଥାନ ହେଇଥିଲା, ବଟ୍ ନାଗମାନଙ୍କର ସେତେବେଳେ ହେଇନଥିଲା। ଠିକ୍ ଅଛି। ନାଗମାନଙ୍କର ହେଇନଥିଲା ବୋଲି ୟାଦ ରଖିବେ, ବଟ୍ ଆଉ ସବୁ ହେଇଥିଲା। Next, which among the following queen built the Gauri temple at Bhubaneswar? ତ ଭୁବନେଶ୍ୱର ଗୌରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ଅବଭିୟସଲି ତାଙ୍କ ନାଁ ଅନୁସାରେ ସେ ତାଙ୍କର ମନ୍ଦିରକୁ ତିଆରି କରିଛନ୍ତି। ତ କିଏ ହେବ? ଆନ୍ସର୍ ହେବ ଗୌରୀ ମହାଦେବୀ। ତ ଇଏ ମନେ ରଖନ୍ତୁ, ଭୌମକର ବଂଶର ଥିଲେ। କେଉଁ ବଂଶର ନା ଭୌମକର ବଂଶର ଥିଲେ। ଭୌମକର ଡାଇନାଷ୍ଟିର ରାଜବଂଶର ଥିଲେ। ତ ଭୌମକର ରାଜବଂଶର ବିଷୟରେ କହିବାକୁ ଗଲେ ସେମାନଙ୍କର ଯେତିକି ମାନେ ପୁରୁଷ ଶାସକ ନଥିଲେ, ମହିଳା ଶାସକ ଟିକେ ଅଧିକ ଥିଲେ। ଆଣ୍ଡ ଭୌମକ ରାଜବଂଶଟା ୱମେନ୍ ଶାସକ ଶାସିକାମାନଙ୍କୁ ନେଇକି ହିଁ ଟିକେ ତାଙ୍କର ପରିଚିତ ଅଛି। ତ ଗୌରୀ ମହାଦେବୀ ଥିଲେ ତାଙ୍କର ଯିଏ ଶାସିକା ଥିଲେ, ସେ ଗୌରୀ ଟେମ୍ପଲ୍ ଭୁବନେଶ୍ୱରରେ ନିର୍ମାଣ କରିଥିଲେ। ଠିକ୍ ଅଛି। Okay, then next question. In which royal dynasty of early medieval Odisha we find the rule of the queens? ଏବେ ତ ମୁଁ କହିଲି, ମଧ୍ୟଯୁଗ ଓଡ଼ିଶାର କେଉଁ ରାଜବଂଶ ରାଣୀମାନେ ତ ଶାସନ କରୁଥିଲେ? ଶୈଳୋଦ୍ଭବ ଡାଇନାଷ୍ଟି ତ ନୁହଁ, ଭୌମକର ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି। ଅବଭିୟସଲି ଭୌମକର ଡାଇନାଷ୍ଟି, ଏବେ ମୁଁ କହିଲି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ। ତ ଭୌମକର ଡାଇନାଷ୍ଟି ହିଁ ଆମର କ'ଣ ଥିଲା? କୁଇନ୍ସ ମାନଙ୍କୁ ନେଇକି ସେ ଡାଇନାଷ୍ଟି କ୍ରିଏଟ୍ କରାଯାଇଥିଲା, ମାନେ ଶାସିକାମାନେ ସେଠି ବେଶୀ ଥିଲେ, ଶାସକ ବେଶୀ ନଥିଲେ। ଠିକ୍ ଅଛି। Then next, for the first time Kalinga, Utkala and Koganda and Kosala were unified by? ତ କେଉଁ ଡାଇନାଷ୍ଟି ସମୟରେ କଳିଙ୍ଗ, ଉତ୍କଳ, କୋଗଣ୍ଡା ଆଣ୍ଡ କୋଶଳା ଚାରିଟା ଯାକ ଏକାଠି ହେଇଯାଇଥିଲା, କେଉଁ ରାଜବଂଶ ସମୟରେ? ଅପସନ୍ 1 ଅଛି ଭୌମକର ଡାଇନାଷ୍ଟି, ଅପସନ୍ 2 ଅଛି ଗଙ୍ଗ ଡାଇନାଷ୍ଟି, ଅପସନ୍ 3 ଅଛି ଶୈଳୋଦ୍ଭବ ଡାଇନାଷ୍ଟି ଆଣ୍ଡ ଅପସନ୍ 4 ଅଛି ସୋମବଂଶୀ ଡାଇନାଷ୍ଟି। କାହା ସମୟରେ ହେଇଥିଲା? ତ ଆନ୍ସର୍ ଅଛି ସୋମବଂଶୀ ଡାଇନାଷ୍ଟି। ତ ସୋମବଂଶୀ ଡାଇନାଷ୍ଟିଙ୍କ ଦ୍ୱାରା କ'ଣ ହେଇଥିଲା? କଳିଙ୍ଗ, ଉତ୍କଳ, କୋଗଣ୍ଡା ଆଣ୍ଡ କୋଶଳା ଚାରିଟା ଯାକ ଏକାଠି ହେଇଥିଲା। ତ ସୋମବଂଶୀ ଡାଇନାଷ୍ଟିର କିଏ ଫାଉଣ୍ଡର? କିଏ ଆମର? ଉଦୟନ। ମନେ ରଖିବେ, ସୋମବଂଶୀ ଡାଇନାଷ୍ଟିର ଫାଉଣ୍ଡର ହେଲେ କିଏ? ଉଦୟନ। ଠିକ୍ ଅଛି। Next, the Bhaumaka dynasty in Odisha had commercial relationship with which country? ତ ଭୌମକ ଡାଇନାଷ୍ଟି ଯେଉଁ ସବୁ ଥିଲେ, ତ ତାଙ୍କର ବାଣିଜ୍ୟଟା ଏକ୍ଜାକ୍ଟଲି କେଉଁ କେଉଁ ଦେଶ ସାଥିରେ ସେମାନେ କରିପାରୁଥିଲେ? ଅପସନ୍ 1 ଅଛି ଇଜିପ୍ଟ, ଅପସନ୍ ବି ଅଛି ସିଲନ୍, ଅପସନ୍ 3 ଅଛି ଇଣ୍ଡୋନେସିଆ ଆଣ୍ଡ ଅପସନ୍ 4 ଅଛି ରୋମ୍। ଇଜିପ୍ଟ ତ ନୁହଁ, ଇଣ୍ଡୋନେସିଆ ନୁହଁ ଆଣ୍ଡ ରୋମ୍ ବି ନୁହଁ। ସେମାନେ Ceylon, then China and East Asia, East Asia ଯେତେ ସବୁ ରହିଲା, ସେମାନଙ୍କ ସହିତ ସେମାନେ କ'ଣ କରୁଥିଲେ ନା ଟ୍ରେଡ଼୍ କରୁଥିଲେ। ଠିକ୍ ଅଛି। ସରି, ଇଷ୍ଟ ଏସିଆ ରହିଲା ଯେଉଁ, ସେମାନଙ୍କ ସାଥିରେ ସେମାନେ କ'ଣ କରୁଥିଲେ? ଟ୍ରେଡ଼୍ କରୁଥିଲେ। ବଟ୍ ଇଜିପ୍ଟ, ଇଣ୍ଡୋନେସିଆ ଏସବୁ କିଛି ନଥିଲା ସେମାନଙ୍କ ସହିତ। ସେମାନଙ୍କ ସହିତ ସେମାନେ ଟ୍ରେଡ଼୍ କରୁନଥିଲେ। ସିଲନ୍, ଚାଇନା, ଇଷ୍ଟ ଏସିଆ ସାଥିରେ ଭୌମକର ଡାଇନାଷ୍ଟି କମର୍ସିଆଲ ରିଲେସନସିପ୍ ସେମାନଙ୍କ ସାଥିରେ ଥିଲା। ଠିକ୍ ଅଛି। Next, which ruler of Somavanshi dynasty started the construction of Lingaraj temple? ତ କେଉଁ ସୋମବଂଶୀ ରାଜା ଲିଙ୍ଗରାଜ ମନ୍ଦିର ଷ୍ଟାଟସ୍ ମାନେ ଷ୍ଟାର୍ଟ କରିଥିଲେ? ତ ଲିଙ୍ଗରାଜ ମନ୍ଦିର ଯିଏ ଷ୍ଟାର୍ଟ କରିଥିଲେ, ଆମେ ତ ଜାଣିଛେ, ଯଯାତି ଟୁ, ଠିକ୍ ନାହିଁ? ଯଯାତି କେଶରୀ ଷ୍ଟାର୍ଟିଂ କରିଥିଲେ। Then next, match the following kingdoms region. ତ ଏପଟେ ରାଜ୍ୟ ମାନେ ରାଜବଂଶର ନାଁ ଦେଇଛି, ତ ସେପଟେ ଦେଇଛି ତାଙ୍କର ଷ୍ଟେଟ୍ ଗୁଡ଼ାକ ସବୁ ଦେଇଛି। ତ କେଉଁ କେଉଁ ମାନେ କିଙ୍ଗଡମ୍ସ ଗୁଡ଼ାକ ତାଙ୍କ ସାଥିରେ ଅଛି, ମେନସନ୍ ଅଛି, ଆମେ ଦେଖିବା। ତ ଏଇଟା ଦେଲା କ'ଣ? ପର୍ବତ ଦ୍ୱାରକ, ଦେନ୍ ସର୍ବାପୁରିୟସ୍, ଦେନ୍ ଶୈଳୋଦ୍ଭବ ଆଉ ଭମକର। ଏପଟେ ଅଛି ସାଉଥ କୋଶଳା, ଦୁଇରେ ଅଛି ଗଞ୍ଜାମ, ଥ୍ରୀରେ ଅଛି କଳାହାଣ୍ଡି, ଫୋର୍ ଅଛି ଯାଜପୁର। ଆପଣମାନଙ୍କୁ ଯେଉଁ ଏଇଟା ପର୍ବତ ଦ୍ୱାରକ ଆଉ ସର୍ଭାପୁରିୟସ୍ ଏ ଦୁଇଟା ୟାଦ ନଥିବ। ତ ଶୈଳୋଦ୍ଭବ ମାନେ କେଉଁଠି କରୁଥିଲେ? ଶୈଳୋଦ୍ଭବ ମାନେ ଗଞ୍ଜାମରେ ଆମର କ'ଣ କରୁଥିଲେ? ତାଙ୍କର ଯେଉଁ ତାଙ୍କର କିଙ୍ଗଡମ୍ଟା ଗଞ୍ଜାମରେ ଥିଲା। ତ ଶୈଳୋଦ୍ଭବ ଯଦି ଗଞ୍ଜାମରେ ହେଲା, ତ ଭୌମକରଟା କେଉଁଠି କରୁଥିଲେ? ଯାଜପୁରରେ। ଭୌମକର ମୁଁ କହିଲି ନା, ଯାଜପୁର ଯେଉଁ ଆମର ଭୌମକ ରାଜବଂଶୀ ମାନେ ଯାଜପୁରରେ ତାଙ୍କର କିଙ୍ଗଡମ୍ ଥିଲା। ତ ସେଇ ଅନୁସାରେ ଅପସନ୍ ସି ଆମର 2 ଦରକାର। ଅପସନ୍ ସି 2 ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଅପସନ୍ 1କୁ ଏଲିମିନେଟ୍ କରନ୍ତୁ, ଅପସନ୍ 2କୁ ଏଲିମିନେଟ୍ କରନ୍ତୁ। ଦୁଇଟା ଆନ୍ସର୍ ଇଏ ଯାହା ଅଛି, ଇଏ ବି ଯାହା ଅଛି, ଇଏ ବି ସେମ୍ ଅଛି। ତ ଆମକୁ ପୁଣି ଦେଖିବାକୁ ଅଛି ଅପସନ୍ 1 ଆଉ 3 ଭିତରେ। ଓକେ, ଅପସନ୍ ଏ ଆଉ ବି ଭିତରେ ଦେଖିବାକୁ ଅଛି। ତ କିଏ ହେବ? ଆପଣ ୟାଦ ରଖନ୍ତୁ, ପର୍ବତ ଦ୍ରାବକ ସିଏ ଥିଲେ କେଉଁ ନା କଳାହାଣ୍ଡିର, ତାଙ୍କର କିଙ୍ଗଡମ୍ ଥିଲା କଳାହାଣ୍ଡିରେ। ତ ଅପସନ୍ ଏ ହେବ 3, ଏ ହେବ 3। ଆଉ ସର୍ଭପୁରିୟସ୍ ଥିଲେ ସାଉଥ କୋଶଳାରେ। ଠିକ୍ ଅଛି, ସର୍ଭପୁରିୟସ୍ ଥିଲେ ସାଉଥ କୋଶଳାରେ। ତ ଆନ୍ସର୍ ହେବ ଅପସନ୍ 4, ଏଟା ବି ହେବନି। ଠିକ୍ ଅଛି, ପର୍ବତ ଦ୍ୱାରକ ଥିଲେ କଳାହାଣ୍ଡି, ସର୍ବପୁରିୟସ୍ ଥିଲେ ସାଉଥ କୋଶଳା, ଶୈଳୋଦ୍ଭବ ଥିଲେ ଗଞ୍ଜାମ ଆଣ୍ଡ ଭୌମକର ଥିଲେ ଯାଜପୁର। ଠିକ୍ ଅଛି। Then the Gajapatis were a medieval Hindu dynasty that ruled over Kalinga from. ତ ଗଜପତି ମାନେ ମଧ୍ୟଯୁଗୀୟ ହିନ୍ଦୁ ରାଜବଂଶ, ତ କେଉଁ ସମୟ ମଧ୍ୟରେ କଳିଙ୍ଗ ଉପରେ ଶାସନ କରୁଥିଲେ? ତ ଗଜପତି ଯେଉଁ ଡାଇନାଷ୍ଟି ଥିଲା, ଗଜପତି ଡାଇନାଷ୍ଟି ମାନେ କଳିଙ୍ଗରେ କେଉଁ ରାଜ୍ୟ, କେଉଁ ଶାସନରୁ କେଉଁ ଶାସନ ସମୟରେ, ମାନେ କେଉଁ ପିରିୟଡ଼ରେ ସେମାନେ ଶାସନ କରୁଥିଲେ? ତ ଏଇଟା ୟାଦ ରଖନ୍ତୁ, 1434ରୁ 1541 ଖ୍ରୀଷ୍ଟାବ୍ଦ, up to 100 years, right? 100 years ପାଖାପାଖି। ତ କେତେ, 1434ରୁ 1541 ଖ୍ରୀଷ୍ଟାବ୍ଦ ମଧ୍ୟରେ ବା ଏତିକି ଟାଇମ୍ ପିରିୟଡ଼ ମଧ୍ୟରେ ସେମାନେ କ'ଣ କରୁଥିଲେ? ଶାସନ କରୁଥିଲେ। Next, the kingdom of Odisha reached the zenith of its glory under which dynasty? Odisha ରାଜ୍ୟ କେଉଁ ରାଜବଂଶ ଅଧୀନରେ ଏହାର ଗୌରବର ଶୀର୍ଷରେ ପହଞ୍ଚିଥିଲା? ମାନେ ଓଡ଼ିଶାକୁ ପୁରା ଏକଦମ अच्छे से, ପୁରା ଢଙ୍ଗ ସେ ପୁରା ତିଆରି କରିକି ରଖିଥିଲେ। ବହୁତ ଗର୍ବର ସହିତ ସେମାନେ ନିଜକୁ ମାନେ ନିଜର କଲାଟି କହିପାରୁଥିଲେ କି ଆମ ଓଡ଼ିଶା ବୋଲି। ତ ବହୁତ ଗୌରବର ସେତେବେଳେ ପହଞ୍ଚି ପାରିଥିଲା। ତ କାହା ଟାଇମ୍ରେ ହିଁ ପହଞ୍ଚିଥିଲା ଏତେ ସବୁ? ସେଇଟା ହେଉଛି ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ଗଙ୍ଗ ଡାଇନାଷ୍ଟି ସମୟରେ ହିଁ ଆମର କ'ଣ ହେଇଥିଲା ଓଡ଼ିଶାର। ତ ସେତେବେଳେ ହିଁ ସନ୍ ଟେମ୍ପଲ୍, ଆମର ଜଗନ୍ନାଥ ଟେମ୍ପଲ୍ ହିଁ ବିଲ୍ଡ ହେଇଥିଲା ନା, ଠିକ୍ କି ନାହିଁ? ତ ସନ୍ ଟେମ୍ପଲ୍ ଆଉ ଜଗନ୍ନାଥ ଟେମ୍ପଲ୍ ସେଇ ଟାଇମ୍ରେ ହିଁ, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଆମର ସେସବୁ ସେଇ ଟାଇମ୍ରେ ହିଁ ସବୁ ବିଲ୍ଡ ହେଇଥିଲା। ତ ସେଥିପାଇଁ ଗଙ୍ଗ ଡାଇନାଷ୍ଟି ଟାଇମ୍ରେ ଓଡ଼ିଶାର ଗୌରବ ବହୁତ ଉପରେ ପହଞ୍ଚିଥିଲା। ଠିକ୍ ଅଛି। Next, who among the following initiated Ganga dynasty in Odisha? ତ ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାରେ ଗଙ୍ଗ ରାଜବଂଶର ଆରମ୍ଭ କରିଥିଲେ? କିଏ? ଅପସନ୍ 1 ଅଛି ରାଜା ରାଜଦେବ 1, ଅପସନ୍ 2 ଅଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅପସନ୍ ସି ଅଛି ବଜ୍ରହସ୍ତ ବି ଆଣ୍ଡ 5 ଆଣ୍ଡ ଅପସନ୍ 4 ଅଛି କମରନାମ। ତ କିଏ କରିଥିଲେ? ତ ଏଇଟା ମନେ ରଖିବେ, ଅନନ୍ତ ଚୋଡ଼ଗଙ୍ଗ ଦେବ କେବେ ହେଲେ ଗଙ୍ଗବଂଶର ଷ୍ଟାର୍ଟ କରିନଥିଲେ। କିଏ ତାର କରିଥିଲେ ନା ବଜ୍ରହସ୍ତ 5। ସେ କ'ଣ କରିଥିଲେ ନା ଗଙ୍ଗ ଡାଇନାଷ୍ଟିର ପ୍ରଥମ ଫାଉଣ୍ଡର ଥିଲେ, ଅର୍ ମାନେ ଗଙ୍ଗ ରାଜବଂଶ ଆରମ୍ଭ କରିବାରେ ସିଏ ହେଉଛନ୍ତି ପ୍ରଥମ ରାଜା। ଠିକ୍ ଅଛି। Next, the great poet Jayadeva flourished during which dynasty in Odisha? ତ ମହାନ କବି ଜୟଦେବ ଜାଣିଛେ, ଆମର ପୁରୀ ଜିଲ୍ଲାର କେନ୍ଦୁବିଲ ଗ୍ରାମରେ ହିଁ ଜନ୍ମଗ୍ରହଣ କରିଥିଲେ। ତ ଓଡ଼ିଶାର କେଉଁ ରାଜବଂଶର ବୃଦ୍ଧି ପାଇଥିଲେ? ତ କେଉଁ ରାଜବଂଶ ଟାଇମ୍ରେ ହିଁ, ମାନେ କେଉଁ ଆମର ଡାଇନାଷ୍ଟି ଟାଇମ୍ରେ ସେ ତାଙ୍କର ମହାନ ଗାଥା ସବୁ ଯେଉଁ ଆମର ଗୀତ ଗୋବିନ୍ଦ ଲେଖିଥିଲେ, ତ କେତେବେଳେ ସେ ପରିଚିତ ହୋଇଥିଲେ? ଅପସନ୍ 1 ଅଛି ଗଜପତି, 2 ଅଛି ଗଙ୍ଗ, 3 ଅଛି ଭୋଇ ଡାଇନାଷ୍ଟି ଆଣ୍ଡ 4 ଅଛି କରଣୀ ଡାଇନାଷ୍ଟି। ତ ଆନ୍ସର୍ ତାର କ'ଣ ହେବ ନା ଗଙ୍ଗ ଡାଇନାଷ୍ଟି ଟାଇମ୍ରେ। ଠିକ୍।
ଅଛି। ଗଙ୍ଗ ଡାଇନାଷ୍ଟି ଟାଇମ୍ରେ ଯଦି ଉତ୍କଳ, ଯଦି ଆମ ଓଡ଼ିଶା ଯଦି ଏତେ ଗୌରବରେ ପହଞ୍ଚିଥିଲା, ଅବଭିୟସଲି ସବୁକିଛି କାମ ସେଇ ଟାଇମ୍ରେ ହିଁ ହେଇଥିଲା ବୋଲି ଆପଣ ୟାଦ କରିନେବେ। ଠିକ୍ ଅଛି। ତ କବି ଜୟଦେବ କୋଉଥିରେ ଥିଲେ? ଗଙ୍ଗ ଡାଇନାଷ୍ଟିରୁ ହିଁ ବିଲଙ୍ଗ କରନ୍ତି। ଗଙ୍ଗ ଡାଇନାଷ୍ଟିରୁ ନାହିଁ, ଗଙ୍ଗ ଡାଇନାଷ୍ଟି ପିରିୟଡ଼ ଟାଇମ୍ରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। Then who built the well decorated and well sculptured temple of Konark? ତ କୋଣାର୍କର ଯେଉଁ ସବୁ ସୁନ୍ଦର ମୂର୍ତ୍ତି ଏବଂ ପଥର ସଜ୍ଜିତ ଯେଉଁ ଖୋଚିତ ହେଇକି ସବୁ ଅଛି, ସେଇଟା ତା କାହା ଟାଇମ୍ରେ ସବୁ ତିଆରି ହେଇଥିଲା? ତ ନରସିଂହ ଦେବ ତିଆରି କରିଥିଲେ ଆମେ ଜାଣିଛେ, ବଟ୍ ନରସିଂହ ଦେବ ଏଠି ଅପସନ୍ରେ ତିନିଟା ଅଛି। ତ ନରସିଂହ ଦେବ 1, ନରସିଂହ ଦେବ 2, ନରସିଂହ ଦେବ 3। ତ କାହା ଟାଇମ୍ରେ ହେଇଥିଲା? ତ ନରସିଂହ ଦେବ 1ଙ୍କ ଟାଇମ୍ରେ ହିଁ କ'ଣ ହେଇଥିଲା? କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି ହେଇଥିଲା। ତ ସିଏ ବି ଗଙ୍ଗ ଡାଇନାଷ୍ଟିରୁ ହିଁ ବିଲଙ୍ଗ କରନ୍ତି ନା, ବୁଝିହେଲା? ଠିକ୍ ଅଛି। Then next, Sri Chaitanya Mahaprabhu, the famous Vaishnava saint of Bengal, had come to Odisha during the reign of. ତ ଚୈତନ୍ୟ ମହାପ୍ରଭୁ ଯେଉଁ ଆମର ଆସିଥିଲେ, ସେ କାହାଙ୍କ ଟାଇମ୍ରେ ଆସିଥିଲେ? କେଉଁ ଡାଇନାଷ୍ଟିଙ୍କ, ମତଲବ ହଁ, କେଉଁ ଡାଇନାଷ୍ଟିର କେଉଁ ରାଜାଙ୍କ ଟାଇମ୍ରେ ହିଁ ସେ ଆସିଥିଲେ? କେଉଁ ରାଜାଙ୍କ ଟାଇମ୍ରେ? ଅପସନ୍ 1 ଅଛି ପ୍ରତାପରୁଦ୍ର ଦେବ, ଅପସନ୍ 2 ଅଛି କପିଳେନ୍ଦ୍ର ଦେବ, ଅପସନ୍ 3 ଅଛି ଚୋଡ଼ଗଙ୍ଗ ଦେବ ଆଣ୍ଡ ଅପସନ୍ 4 ଅଛି ରାଜରାଜ ଦେବ 1। ତ ଏଇ ପ୍ରତାପରୁଦ୍ର ଦେବଙ୍କ ସମୟରେ କ'ଣ ହେଇଥିଲା? ଓଡ଼ିଶା ଆସିଥିଲେ ବଙ୍ଗଳାର ପ୍ରସିଦ୍ଧ ବୈଷ୍ଣବ ସାଧୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତାପରୁଦ୍ର ଦେବଙ୍କ ସମୟରେ ହିଁ ଆମ ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି। Next, what were the provinces known in Odisha during the period of Ganga dynasty? ତ ଗଙ୍ଗ ରାଜବଂଶ କାଳରେ ଓଡ଼ିଶାର କେଉଁ ପ୍ରଦେଶ ଗୁଡ଼ିକ ଜଣାଶୁଣା ଥିଲା? ତ ଓଡ଼ିଶା ଗଙ୍ଗ ରାଜବଂଶ ଓଡ଼ିଶାର ମାନେ what were the provinces known as ହେଲା? ତ ପ୍ରୋଭିନ୍ସେସ୍ ଗୁଡ଼ାକ, ପ୍ରଦେଶ ଗୁଡ଼ାକ କେଉଁ କେଉଁ ନାଁରେ ଜଣାଥିଲା? ତ ଅପସନ୍ 1 ଅଛି ଦୱାରିକ ଆଣ୍ଡ 2 ଅଛି ପାଞ୍ଚାଳି ଆଣ୍ଡ ସି ଅଛି ଭୋଗ ଆଣ୍ଡ 4 ଅଛି ବିଷୟସ। ତ କେଉଁଟା ଥିଲା ପ୍ରୋଭିନ୍ସେସ୍ ଯେଉଁଟା ଥିଲା, ସେଇଟା ମନେ ରଖନ୍ତୁ ବିଷୟସ ଥିଲା। ବଟ୍ ଆମର ଭୋଗ ଆଉ ପାଞ୍ଚାଳି ଦୁଇଟାକ ପଲିଟିକାଲ ପ୍ରୋଭିନ୍ସେସ୍ରେ ଥିଲା। ଦୁଇଟାକ ଆମର କ'ଣ ବିଶେଷଟା ତ ପ୍ରୋଭିନ୍ସେସ୍ ଥିଲା। ଯେତେବେଳେ ପଲିଟିକାଲ, ଯେତେବେଳେ ଆମେ ଯେମିତି ପଲିଟିକାଲ ପ୍ରୋଭିନ୍ସେସ୍ ଥିଲା, ପଲିଟିକାଲ ପ୍ରୋଭିନ୍ସେସ୍ରେ ପାଞ୍ଚାଳି ଆଉ ଭୋଗ ଥିଲା। ଠିକ୍ ଅଛି। ମାନେ ପାଞ୍ଚାଳି ଆଉ ଭୋଗ ପଲିଟିକାଲ ଡିଭିଜନରେ ପାଞ୍ଚାଳି ଆଉ ଭୋଗ ଦୁଇଟା ଡିଭିଜନରେ ଭାଗ କରାଥିଲା ପାଞ୍ଚାଳି ଆଉ ଭୋଗକୁ। ବଟ୍ ଆମ ପ୍ରୋଭିନ୍ସେସ୍ରେ ନଉନା, ପ୍ରୋଭିନ୍ସେସ୍ଟା କେବଳ ଆମର ବିଷୟସରେ କେବଳ ଜଣାଶୁଣା ଥିଲା। ଠିକ୍ ଅଛି। Next, Quli Qutub Shah invaded Odisha during the reign of which ruler? ତ କୁଲି କୁତୁବ ଶାହା ଓଡ଼ିଶାର କେଉଁ ଶାସକଙ୍କ ଶାସନ କାଳରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ତ କେଉଁ ଶାସକଙ୍କ ସମୟରେ? ତ ଆମର ଗଜପତି ଡାଇନାଷ୍ଟି ସେତେବେଳେ ଚାଲିଥାଏ। ତ ଆମର ଅପସନ୍ 1 ଅଛି ପ୍ରତାପରୁଦ୍ର ଦେବ, ଅପସନ୍ 2 ଅଛି ରଘୁଜୀ ଭୋସଲେ 1, ଅପସନ୍ ସି ଅଛି ନରସିଂହ ଦେବ ଆଣ୍ଡ ଅପସନ୍ 4 ଅଛି ଗୋବିନ୍ଦ ବିଦ୍ୟାଧର। ତ କାହା ଟାଇମ୍ରେ ହେଇଥିଲା ନା ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ। ସେ ବି ସେ ଗଙ୍ଗ ଡାଇନାଷ୍ଟି ଟାଇମ୍ରେ କଲି କୁତୁବ ଶାହା ଇନଭେଟେଡ଼ କରିଥିଲେ ଓଡ଼ିଶାକୁ। ତ ପ୍ରତାପ ରୁଦ୍ରଦେବ ହେବ ଆନ୍ସର୍। ଠିକ୍ ଅଛି। ତ ମନେ ରଖନ୍ତୁ, ଏ ଯେଉଁ ଗଜପତି ଡାଇନାଷ୍ଟିର ଦୁଇଟା ଆମର ଦୁଇ ଜଣ ଇନଭେନସନ୍ କରିଥିଲେ ହେଲା। ଗଜପତି ଡାଇନାଷ୍ଟି ଟାଇମ୍ରେ ଦୁଇଟା ଇନଭେନସନ୍ ହେଇଥିଲା। ହଁ, ଜଣେ ଫର୍ଷ୍ଟ କରିଥିଲେ ଯେ କୃଷ୍ଣଦେବରାୟ, କୃଷ୍ଣଦେବରାୟ କରିଥିଲେ। ଆଉ ଗୋଟେ କରିଥିଲେ କଲିକତା ଶାହା ହେଲା। କୁଲି କୁତୁବ ଶାହାଙ୍କ ବିଷୟରେ ଯେଉଁଟା ଆମେ ପଢ଼ିଲେ ନା, କୁଲି କୁତୁବ ଶାହା ଆଉ କୃଷ୍ଣଦେବରାୟ ଇଏ କରିଥିଲେ 1512 ଏଡ଼ିରେ, ଆଉ ଇଏ ଥିଲା 1522 ଏଡି। ଓକେ, 1522 ଏଡ଼ିରେ ଯେଉଁ ଆମର ଇନଭେନସନ୍ କରିଥିଲେ, ଆଉ ଇଏ ଥିଲେ କୃଷ୍ଣଦେବରାୟ କରିଥିଲେ 1512 ଏଡ଼ିରେ। ଠିକ୍ ଅଛି। ନେକ୍ସଟ, ଏଇଟା ହେଉଥିଲା ଗଜପତି ଡାଇନାଷ୍ଟି ଟାଇମ୍ରେ, Gajapati dynasty. Which river was chosen as the line of demarcation between the Gajapati dynasty and Vijayanagara Empire in 1513 AD? ତ 1513 ଖ୍ରୀଷ୍ଟାବ୍ଦ, ଏଠି ସରି ଟିକେ ମିଷ୍ଟେକ୍ ଅଛି, ଏଇଟା 1513। ଓକେ, 1513 ଏଡି ଖ୍ରୀଷ୍ଟାବ୍ଦରେ ଗଜପତି ରାଜବଂଶ ଏବଂ ବିଜୟନଗର ସାମ୍ରାଜ୍ୟ ମଧ୍ୟରେ କେଉଁ ନଦୀକୁ ପୃଥକ ପୃଥକ ଭାବରେ ଚୟନ କରାଯାଇଥିଲା? ତ କେଉଁ ନଦୀକୁ? ଅପସନ୍ ଏ ଅଛି ଗୋଦାବରୀ, ବି ଅଛି ମହାନଦୀ, ସି ଅଛି କୃଷ୍ଣା ଆଣ୍ଡ 4 ଅଛି କାବେରୀ।
ତ ମନେ ରଖିଥାନ୍ତୁ, ଏଇଟା ହେବ କ'ଣ? କୃଷ୍ଣା ନଦୀକୁ ଦୁଇଟାକ ଭାଗ କରାଯାଇଥିଲା। ଗଜପତି ରାଜବଂଶ, ବିଜୟନଗର ସାମ୍ରାଜ୍ୟ ଦୁଇଟା ଅଲଗା ଅଲଗା ଭିତରେ କ'ଣ କୃଷ୍ଣା ନଦୀକୁ ହିଁ ଭାଗ କରାଯାଇଥିଲା। ନେକ୍ସଟ, ଯେଉଁ ଏଠି କୃଷ୍ଣା ନଦୀକୁ ଯେଉଁ ଭାଗ କରାଯାଇଥିଲା, ଆମର କୃଷ୍ଣଦେବ ରାୟ ଯେତେବେଳେ ଆଟାକ୍ କରିଥିଲେ ଓଡ଼ିଶା ଉପରେ, ସେଇ ଟାଇମ୍ରେ ହିଁ ଏଇଟା କରାଯାଇଥିଲା। Then the rise of Sarala Yuga in medieval Odisha is most important contribution of which dynasty? ତ ସାରଳା ଯୁଗ ଯେତେବେଳେ ଆମର ଉତ୍ଥାନ ହେଇଥିଲା, ତ କେଉଁ ଡାଇନାଷ୍ଟି ଟାଇମ୍ରେ ହିଁ ହେଇଥିଲା? ତ କେଉଁ ଡାଇନାଷ୍ଟି ଟାଇମ୍ରେ ହେଇଥିଲା? ଅପସନ୍ 1 ଅଛି ଗଙ୍ଗ ଡାଇନାଷ୍ଟି, ଅପସନ୍ ବି ଅଛି ଭୋଇ ଡାଇନାଷ୍ଟି, ଅପସନ୍ ସି ଅଛି ଗଜପତି ଡାଇନାଷ୍ଟି ଆଣ୍ଡ ଅପସନ୍ 4 ଅଛି ଦ ମୁଗଲ୍ସ। ତ ଏଇଟା ଗଜପତି ଡାଇନାଷ୍ଟି ଟାଇମ୍ରେ ହିଁ ହେଇଥିଲା, ଯେତେବେଳେ ଆମର ଇନଭେନସନ୍ ହେଇଥିଲା ନା ଗଜପତି, କୃଷ୍ଣଦେବ, ପ୍ରତାପ ରୁଦ୍ର ଦେବଙ୍କ ଟାଇମ୍ରେ ହିଁ ଗଜପତି ଡାଇନାଷ୍ଟି ଥିଲା। ଠିକ୍ ଅଛି। Then next, 13 number. The Guntha, Mana and Bati terms used in Gajapati dynasty denoted to? ଗୁଣ୍ଠ, ମାଣ, ବାଟି ଏସବୁ ଜିନିଷ ଗଜପତି ଡାଇନାଷ୍ଟିର କାହାକୁ ରିଲେଟେଡ଼ କରାଯାଏ? ରେଭିନ୍ୟୁ ଅଫିସର୍ସ ନା different unit of lands, different taxes or provinces? ଗୁଣ୍ଠ, ମାଣ, ବାଟି ଏଇଟା ଅବଭିୟସଲି ଆମେ ଶୁଣିଲେ ଲାଗୁଛି ଯେ ଲ୍ୟାଣ୍ଡ ଉପରେ ହିଁ ମାନେ ୟୁଜ୍ କରାଯାଉଥିବ। ତ ଡିଫରେଣ୍ଟ ୟୁନିଟ୍ ଅଫ୍ ଲ୍ୟାଣ୍ଡସ୍, ଠିକ୍ ଅଛି। ତ ଜମିକୁ ସେତେବେଳେ କେତେ ଗୁଣ୍ଠ, କେତେ ମାଣ ସବୁ ହିସାବରେ ୟୁଜ୍ କରାଯାଉଥିଲା ନା, ତ ହିସାବ କରାଯାଉଥିଲା। ତ ତାଙ୍କୁ କାଉଣ୍ଟିଂ ପାଇଁ ଏସବୁ ଗୁଣ୍ଠ, ମାଣ, ବାଟି ସବୁ ଜମି ହିସାବ କରିବା ପାଇଁ ହିଁ ୟୁଜ୍ କରାଯାଉଥିଲା। ତାପରେ ଆମର ରେଭିନ୍ୟୁ ଅଫିସର୍ସକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା, ମନେ ରଖିଥାନ୍ତୁ। ଗୋଟେ ଥିଲା ଆମର କ'ଣ ନା ନାୟକ ଆଉ ନାଇଡୁ। ଠିକ୍ ଅଛି। ରେଭିନ୍ୟୁ ଅଫିସର୍ସ ମାନଙ୍କୁ ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହେଲା ନାୟକ। Who was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ 1 ଅଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ 2 ଅଛି ଚକ୍ରପ୍ରତାପ, ଅପସନ୍ ସି ଅଛି ଜନାର୍ଦ୍ଦନ ବିଦ୍ୟାଧର, ଅପସନ୍ 4 ଅଛି ନରସିଂହ ଜେନା। ଓକେ, ତ ଭୋଇ ଡାଇନାଷ୍ଟି ଓଡ଼ିଶାରେ ପ୍ରତିଷ୍ଠା କରିବାର ରାଜା କିଏ ଥିଲେ ନା ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି। Govinda Vidyadhar recognized river Godavari as the boundary between Golconda and Odisha by signing a treaty with whom? ତ ଗୋବିନ୍ଦ ବିଦ୍ୟାଧର ଗୋଦାବରୀ ନଦୀକୁ ଗୋଲକୋଣ୍ଡା ଓ ଓଡ଼ିଶା ମଧ୍ୟରେ ସୀମା ଭାବରେ କାହା ସହିତ ଚୁକ୍ତି କରି ସ୍ୱୀକୃତି ଦେଇଥିଲେ? ତ ଅପସନ୍ 1 ଅଛି ସୁଲତାନ ଅଫ୍ ବେଙ୍ଗଲ, ଅପସନ୍ ସି ଅଛି ସୁଲତାନ ଅଫ୍ ଓଡ଼ିଶା, ଅପସନ୍ ସି ଅଛି ସୁଲତାନ ଅଫ୍ ଗୋଲକୋଣ୍ଡା ଆଣ୍ଡ ଅପସନ୍ ଡି ଅଛି ସୁଲତାନ ଅଫ୍ ମରାଠା। ତ ଗୋଲକୋଣ୍ଡା ଓ ଓଡ଼ିଶା ଭିତରେ ଯେହେତୁ ଆମର ଟ୍ରିଟିଟା ହେଉଛି, ତ ଅବଭିୟସଲି ସୁଲତାନ ଅଫ୍ ଗୋଲକୋଣ୍ଡା ସାଥିରେ ହିଁ କ'ଣ କରିଥିଲେ, ସେ ଟ୍ରିଟି ସାଇନ୍ କରିଥିଲେ। ଠିକ୍ ଅଛି। Next, when did the Muslim rule in Odisha begun? ଓଡ଼ିଶାରେ ମୁସଲିମ ରୁଲ୍ କିଏ କରିଥିଲେ ଆଉ ମୁସଲିମ ରୁଲ୍ ପ୍ରଥମେ ପକେଇଥିଲେ କିଏ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ। ଏଇଟା କିଏ କରିଥିଲେ? ମୁସଲିମ ଶାସନଟା ଆମର ଓଡ଼ିଶାରେ ପ୍ରଥମେ କେବେ ହେଇଥିଲା ନା 1568 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା। ତ କିଏ କରିଥିଲେ? ଆଚ୍ଛା, କିଏ କରିଥିଲେ ନାହିଁ। ଆଚ୍ଛା, ନେକ୍ସଟ ଆଗକୁ କ୍ୱେଶ୍ଚିନ୍ ଅଛି, ସୋ ଆମେ ସେଇଟା ପରେ ଡିସ୍କସନ୍ କରିବା। ତ when did Mukunda Deva ascend the throne of Odisha? Mukunda Deva ଓଡ଼ିଶାର କେବେ ସିଂହାସନ ଆରୋହଣ କରିଥିଲେ? ମୁକୁନ୍ଦ ଦେବ କେବେ? 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ଓଡ଼ିଶାର ରାଜସିଂହାସନରେ ବସିଥିଲେ। ଠିକ୍ ଅଛି। Suleiman Karani appointed which of the following to governors of Odisha and Puri? ତ ସୁଲେମାନୀ କରଣୀ ଯିଏ ଥିଲେ, ତ ଓଡ଼ିଶା ଆଉ ପୁରୀରେ ଗଭର୍ଣ୍ଣର କାହାକୁ ସେ କ'ଣ କରିଥିଲେ, ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରିଥିଲେ? ତ ସୁଲେମାନୀ କରଣୀ ଥିଲେ କରଣୀ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି। ତ ସିଏ ଥିଲେ ବେଙ୍ଗଲର ନବାବ ଥିଲେ। ତ ସିଏ ବେଙ୍ଗଲର ଯେହେତୁ ନଥିଲେ, ଓଡ଼ିଶା ଉପରେ ଯେତେବେଳେ ସିଏ ମାନେ ଓଡ଼ିଶା ଉପରେ ଯେତେବେଳେ ଆକ୍ରମଣ କରିଥିଲେ ବା ଓଡ଼ିଶାକୁ ସେ ଯେତେବେଳେ ତାଙ୍କ ପ୍ରୋଭିନ୍ସରେ ମିଶାଇଥିଲେ, ସେତେବେଳେ ସେ ବେଙ୍ଗଲର ଯେହେତୁ ଅଛି, ତ ବେଙ୍ଗଲରେ ସେ ରହୁଥିଲେ। ତ ସେଥିପାଇଁ କ'ଣ ହେଉଥିଲେ ନା ଓଡ଼ିଶାରେ ସେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିଥିଲେ। ତ ସେ କାହାକୁ ଓଡ଼ିଶା ଆଉ ପୁରୀରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିଥିଲେ ନା ଆନ୍ସର ହେବ ଲୋଧି ଖାନ ଆଣ୍ଡ କୁତୁଲ ଖାନ। ହେଲା, କୁତୁଲ ଖାନ ଆଣ୍ଡ ଲୋଧି ଖାନକୁ ସେ କ'ଣ କରିଥିଲେ? ଓଡ଼ିଶା ଆଉ ପୁରୀ, ଓଡ଼ିଶାର ଲୋଧି ଖାନ ଆଣ୍ଡ କୁତୁଲ ଖାନକୁ ସେ ପୁରୀର ଗଭର୍ଣ୍ଣର ହିସାବରେ ଆପଏଣ୍ଟ କରିଥିଲେ। ଠିକ୍ ଅଛି। Next, who was the first Muslim ruler of Odisha? Question ଆସିଲା, who was the first Muslim ruler? ତ ମୁସଲିମ ରୁଲ୍ ଷ୍ଟାର୍ଟ କେବେ ହେଲା? 1568 ଖ୍ରୀଷ୍ଟାବ୍ଦରେ, ରାଇଟ୍? 1568। ତ କିଏ କରିଥିଲେ? ସୁଲେମାନୀ କରଣୀ କହିଲେ ତ ନା। ସୁଲେମାନୀ କରଣୀ ହେଲେ କ'ଣ? ମୁସଲିମ ରୁଲର ଅଫ୍ ଓଡ଼ିଶା। ତ ମୁସଲିମ ଶାସକ କିଏ ଥିଲା ନା ସୁଲେମାନୀ କରଣୀ। Then next, Odisha was divided into how many sarkars under Akbar reign?
ତ ଆକବରଙ୍କ ଶାସନ କାଳରେ ଓଡ଼ିଶାକୁ କେତେ ଗୁଡ଼ିଏ ସରକାରରେ ବିଭକ୍ତ କରାଯାଇଥିଲା? ତ ଏଇଟା ମନେ ରଖନ୍ତୁ, ପାଞ୍ଚଟି ସରକାରରେ ବିଭକ୍ତ କରାଯାଇଥିଲା। ଆଣ୍ଡ ସେରାକ କ'ଣ କ'ଣ ଥିଲା ନା, ପାଞ୍ଚଟି ସରକାରରେ ଯେହେତୁ ଓଡ଼ିଶାକୁ ବିଭକ୍ତ କରାଯାଇଥିଲା, ଫାର୍ଷ୍ଟ ଥିଲା ଜଳେଶ୍ୱର। ପାଞ୍ଚଟା ଯେଉଁ ପାଞ୍ଚଟା ସରକାରରେ ବିଭକ୍ତ ହେଇଥିଲା, ଗୋଟେ ଥିଲା ଜଳେଶ୍ୱର, ଦେନ୍ ଭଦ୍ରକ, କଟକ, ଚିକାଖୋଲ ଆଣ୍ଡ ରାଜମହେନ୍ଦ୍ରୀ ଦଣ୍ଡପାଟ। ପାଞ୍ଚଟା ସରକାରରେ ଥିଲା। ଠିକ୍ ଅଛି। Next, who and what was Kalapahad in context of medieval history of India? ତ କଳା ପାହାଡ଼କୁ ଆମର ଯେଉଁ ମିଡ଼ିଏଭାଲ ହିଷ୍ଟ୍ରିରେ ତାଙ୍କୁ କୁହାଯାଇଛି, ତ ତାଙ୍କୁ କେଉଁ ହିସାବରେ ତାଙ୍କୁ ଡିସ୍କ୍ରାଇବ୍ କରାଯାଇଛି? As a cruel king of Gajapati dynasty, a high mountain with temple at top, या फिर a kind of pilgrim tax or a Hindu general of Sulemani Karani. ତ କଳା ପାହାଡ଼କୁ କେଉଁ ହିସାବରେ ଡିସ୍କ୍ରାଇବ୍ କରାଯାଇଛି ମିଡ଼ିଏଭାଲ ହିଷ୍ଟ୍ରିରେ? କ୍ରୁଏଲ୍ କିଙ୍ଗ ତ ନଥିଲେ। ଆମେ ଜାଣିଛେ କଳା ପାହାଡ଼ ଯେଉଁ ଆସିଥିଲା, ଆମର ଯେଉଁ ଆମର ଜଗନ୍ନାଥ ଟେମ୍ପଲରେ ତାଙ୍କୁ ଆକ୍ରମଣ କରିଥିଲା ନା, ତ ସେଇ କଳା ପାହାଡ଼ ବିଷୟରେ କୁହାଯାଇଛି ଏଇଟା। ସେଇ କଳା ପାହାଡ଼ ତ ସେ କିଏ ଥିଲେ? ହିନ୍ଦୁ ଜେନେରାଲ ଅଫ୍ ସୁଲେମାନୀ କରଣୀ। ତ ସୁଲେମାନୀ କରଣୀଙ୍କର ସେ ହିନ୍ଦୁ ଜେନେରାଲ ଜଣେ ଥିଲେ। ଠିକ୍ ଅଛି। ଆପଣ ଭାବିବେନି ଯେ ହାଇ ମାଉଣ୍ଟେନ୍ କିଛି ଥିଲା ବୋଲି, ସେମିତି କିଛି ନାହିଁ। କଳା ପାହାଡ଼ ଗୋଟିଏ ଜଣଙ୍କ ମାନେ ଜଣଙ୍କ ନାଁ ଥିଲା। ସିଏ କ'ଣ ହେଲା, ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ତ ସେଇଟା ସେ କିଏ ଥିଲେ? ସୁଲେମାନୀ କରଣୀ। ତ ସୁଲେମାନୀ କରଣୀ ସେତେବେଳେ କ'ଣ କରିଥିଲେ? ସେମାନଙ୍କର ସେ କ'ଣ କରିଥିଲେ ନା, ପୁରୀକୁ ଯେଉଁ ଆମର ପୁରୀ ଉପରେ ଆକ୍ରମଣ କରିବା ପାଇଁ ସେ କହିଥିଲେ। ତ ସେଥିପାଇଁ ସେ କ'ଣ ଥିଲେ, ସେ ଆସିକି ପୁରୀରେ ଆକ୍ରମଣ କରିଥିଲେ। ଠିକ୍ ଅଛି। Next, under which Mughal emperor Odisha become a separate Suba? ତ କେଉଁ ମୋଗଲ ଶାସକଙ୍କ ସମୟରେ ଓଡ଼ିଶାକୁ ଗୋଟେ ଅଲଗା ସୁବେଦାର ହିସାବରେ ଗ୍ରହଣ କରାଯାଇଥିଲା? କାହାର? ଆକବର ନା ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? ମନେ ରଖିଥାନ୍ତୁ, ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାକୁ ଗୋଟେ ଅଲଗା ସୁବେଦାର ହିସାବରେ ଗ୍ରହଣ କରାଯାଇଥିଲା। ଠିକ୍ ଅଛି। Next, during whose reign Murshid Quli Khan become the governor of Odisha? କାହାର ଶାସନ କାଳରେ ମୁର୍ଶିଦ କୁଲି ଖାନ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ଅପସନ୍ 1 ଅଛି ଶାହଜାହାନ, ଅପସନ୍ ବି ଅଛି ଔରଙ୍ଗଜେବ, ଅପସନ୍ ସି ଅଛି ଜାହାଙ୍ଗୀର ଆଣ୍ଡ ଅପସନ୍ 4 ଅଛି ଆକବର। ତ କାହା ସମୟରେ ହେଇଥିଲେ? ଔରଙ୍ଗଜେବଙ୍କ ସମୟରେ ମୁର୍ଶିଦ କୁଲି ଖାନ ତାଙ୍କର କ'ଣ ଥିଲେ? ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ। ଏଇଟା ମନେ ରଖିବେ। Then next, which place in Odisha was the seat of Mughal administration during the Shah Jahan's reign? ଶାହଜାହାନଙ୍କ ଶାସନ କାଳରେ ଓଡ଼ିଶାର କେଉଁ ସ୍ଥାନ ମୁଗଲ ପ୍ରଶାସନର ଥିଲା? ତ ଶାହଜାହାନଙ୍କ ସମୟରେ ମାନେ ଓଡ଼ିଶାର କେଉଁ କେଉଁ ମାନେ ଜାଗାରେ, କେଉଁ କେଉଁ ସ୍ଥାନରେ ଆମର କ'ଣ ଥିଲା ନା ମୋଗଲ ଶାସନଟା ଚାଲିଥିଲା? ଅପସନ୍ 1 ଅଛି ଖୋର୍ଦ୍ଧା, ଅପସନ୍ ସି ଅଛି କଟକ, ଅପସନ୍ ସି ଅଛି ପୁରୀ ଆଣ୍ଡ ଅପସନ୍ 4 ଅଛି ଗଞ୍ଜାମ। ତ ମନେ ରଖିଥାନ୍ତୁ, କଟକରେ ହିଁ ମୋଗଲ ଶାସନ ଚାଲିଥିଲା ଶାହଜାହାନଙ୍କ ଟାଇମ୍ରେ। Okay, next, which Naib Nazims attack the Jagannath temple at Puri? କେଉଁ ନାଇବ ନାଜିମ୍ ପୁରୀର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ? ଜଗନ୍ନାଥ ମନ୍ଦିର ଉପରେ ତ ବହୁତ ସାରା ଆକ୍ରମଣ ହେଇଛି, ତ ସେମାନଙ୍କ ମଧ୍ୟରୁ ନାଏବ ନାଜିମ୍, ଓକେ, ତ ନାଏବ ନାଜିମ୍ କିଏ? ସେ କ'ଣ କରିଥିଲେ? ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। କିଏ ଥିଲେ ନା ମହମ୍ମଦ ତାକି ଖାନ। କିଏ ଥିଲେ? ମହମ୍ମଦ ତାକି ଖାନ ହେଲା। ସିଏ ଥିଲେ କ'ଣ ନା he was the deputy governor of Odisha. ତ ଗଭର୍ଣ୍ଣର କିଏ ଥିଲେ ଆମେ ଏବେ ପଢ଼ିଲେ? ମହମ୍ମଦ ତାକି ଖାନ ଡେପୁଟି ଗଭର୍ଣ୍ଣର ଥିଲେ। ସେ କ'ଣ ଥିଲେ? 1727 ମସିହାରେ ଡେପୁଟି ଗଭର୍ଣ୍ଣର ଥିଲେ ଓଡ଼ିଶାର। ସେ ସେତେବେଳେ ହିଁ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। Then next, who built Kadam Rasul at Baleswar? ତ ବାଲେଶ୍ୱରରେ କଦାମ ରସୁଲ କିଏ ତିଆରି କରିଥିଲେ ବା କିଏ ନିର୍ମାଣ କରିଥିଲେ? କିଏ କରିଥିଲେ? ମହମ୍ମଦ ତାକି ଖାନ, ଅଲି ବର୍ଦି ଖାନ, ମୁର୍ଶିଦ ଅଲି ଖାନ ଆଣ୍ଡ ସୁଜାଉଦ୍ଦିନ ମହମ୍ମଦ। ମହମ୍ମଦ ତାକି ଖାନ ହିଁ ବାଲେଶ୍ୱରରେ କଦାମ ରସୁଲ ନିର୍ମାଣ କରିଥିଲେ। ଠିକ୍ ଅଛି। The pilgrim tax for the first time in Odisha introduced by? ଯେଉଁ ତୀର୍ଥଯାତ୍ରୀ କର ଓଡ଼ିଶାରେ ପ୍ରଥମ ଥର ପାଇଁ କିଏ ଆରମ୍ଭ କରିଥିଲେ? ମୁଗଲମାନେ ନା ମରାଠାମାନେ ନା ଦୌଡ଼ କରେନମାନେ ନା ମୁକୁନ୍ଦ ଦେବ? ଏଇଟା ମନେ ରଖିଥାନ୍ତୁ, କିଏ କରିଥିଲେ ନା ମରାଠାମାନେ ହିଁ କ'ଣ କରିଥିଲେ, ଆମର ଓଡ଼ିଶାରେ ତୀର୍ଥଯାତ୍ରୀ କର ଲଗେଇଥିଲେ। ଠିକ୍ ଅଛି। Next, Odisha was divided into how many board particles divisions under the Marathas? ତ ମାନେ ମରାଠା ଅଧୀନରେ କେତୋଟି ବ୍ୟାପକ ରାଜନୈତିକ ବିଭାଜନରେ ଓଡ଼ିଶା ବିଭକ୍ତ ହେଇଥିଲା? କେତେଟା ରାଜନୈତିକ ମାନେ ପଲିଟିକାଲ ହିସାବରେ ଦେଖିବାକୁ ଗଲେ ଓଡ଼ିଶା ଦୁଇଟା ପଲିଟିକାଲ ହିସାବରେ ମାନେ ଡିଭିଜନରେ ବିଭକ୍ତ ହେଇଥିଲା। ପଲିଟିକାଲ ଡିଭିଜନ କ'ଣ କ'ଣ ଥିଲା, ଏଇଟା ମୁଁ କହିଦେଉଛି, ଶୁଣନ୍ତୁ। ଦୁଇଟା ଡିଭିଜନ ହେଇଥିଲା। ସେ ସବୁ ମୁଗଲବନ୍ଦୀ ଅଞ୍ଚଳରେ ଗଲା ଆଉ ଗଡ଼ଜାତ ଡିଭିଜନ ଯେତେ ସବୁ ହିଲି ଏରିଆଜ ଗଲା, ସେଟା ସବୁ ଗଡ଼ଜାତ ଡିଭିଜନରେ ଯାଉଥିଲା। ହିଲି ଏରିଆ ଯେତକ ସବୁ ଗଡ଼ଜାତ ଡିଭିଜନରେ ଯାଉଥିଲା। ଏଥିରେ ମୁଗଲବନ୍ଦୀରେ ଆମର ଥିଲା କ'ଣ ନା 100 ତାକୁ ଅଲଗା ଅଲଗା ପୁଣି ଯେଉଁ ଆମର ପ୍ରାଗଣାରେ ବିଭକ୍ତ କରାଯାଇଥିଲା। 150 ପ୍ରାଗଣାରେ ତାକୁ ବିଭକ୍ତ କରାଯାଇଥିଲା। 150 ପ୍ରାଗଣାରେ ବିଭକ୍ତ କରାଯାଇଥିଲା। ଆଉ 32 ରେଭିନ୍ୟୁ କମିଶନ ହିସାବରେ, 32 ରେଭିନ୍ୟୁ ଡିପାର୍ଟମେଣ୍ଟରେ ତାକୁ ବିଭକ୍ତ କରାଯାଇଥିଲା। ଆଉ ଗଡ଼ଜାତ ଏରିଆ ତ ଆମେ ଜାଣିଲେ ହିଲି ଏରିଆଜ କରାଯାଇଥିଲା। ଆଉ ଏଠି କାହାକୁ ରୁଲ୍ କରିବା ପାଇଁ ଦିଆଯାଇଥିଲା ନା 24 ଟ୍ରିବ୍ୟୁଟାରୀ ଚିଫ୍ ଟ୍ରେନ୍ସକୁ, ଟ୍ରିବ୍ୟୁଟାରୀ ଚିଫ୍ ଟ୍ରେନ୍ସ। ଗଡ଼ଜାତ ଡିଭିଜନ ଯେତେ ସବୁ ଥିଲା, ସବୁ ଏ କ'ଣ ଥିଲା? ହିଲି ଏରିଆଜ ଥିଲା। ମୁଗଲବନ୍ଦୀ କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତେ ସବୁ ଥିଲା ତାକୁ ଥିଲା। 150 ପ୍ରାଗଣା 32 ରେଭିନ୍ୟୁ ଡିପାର୍ଟମେଣ୍ଟରେ ହେଇଥିଲା। ଆଉ ଏତେ କେତେ ନା ମାନେ ଚିଫ୍ ଟ୍ରେନ୍ସକୁ, 24 ଚିଫ୍ ଟ୍ରେନ୍ସକୁ ତାଙ୍କୁ ଦିଆଯାଇଥିଲା। କ'ଣ କରିବା ପାଇଁ ନା ତାଙ୍କୁ ଶାସନ କରିବା ପାଇଁ ବା ରୁଲ୍ କରିବା ପାଇଁ ସେମାନଙ୍କୁ ଦିଆଯାଇଥିଲା। ତ ଦୁଇଟା ଡିଭିଜନ, ପଲିଟିକାଲ ଡିଭିଜନ ଦୁଇଟା ଥିଲା, ଗୋଟେ ମୁଗଲବନ୍ଦୀ ଡିଭିଜନ ଆଉ ଗୋଟେ ଗଡ଼ଜାତ ଡିଭିଜନ। ଠିକ୍ ଅଛି। ଦେନ୍ ଓକେ, କ୍ଲାସ୍ ସରିଗଲା। Okay, so thank you guys, thank you coming to the session. And ମୁଁ ଲାଷ୍ଟରେ ଏତିକି କହିବି କି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଅଦରୱାଇଜ୍ ଅନଲାଇକ୍ ଅପସନ୍ ବି ଅଛି, ଆପଣମାନେ ଅନଲାଇକ୍ ବି କରିପାରନ୍ତି, କିଛି ଅପସନ୍ ନାହିଁ, but we want response, okay? And class ଲାଷ୍ଟରେ ଆପଣମାନଙ୍କୁ, ମତଲବ କ୍ଲାସ୍ ପରେ ଆପଣମାନେ ଯେଉଁ କୋଶ୍ଚିନ୍ ଦୁଇଟା ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ଥିଲା ତ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେଇଦେବେ। ମୁଁ ନେକ୍ସଟ ଓଡ଼ିଶା ଜିକେ କ୍ଲାସ୍ରେ ଆନ୍ସର୍ ସବୁ ଡିସ୍କସନ୍ କରିବି। ଓକେ।